ଦର୍ଶକ ବନ୍ଧୁ, ପ୍ରଦୀପ ପାଣିଗ୍ରାହୀଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗିରଫ କରିସାରିଛି। କିଛି ସମୟ ଭିତରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ପ୍ରଡ୍ୟୁସ୍ ନିଆଯିବ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ, ତାପରେ କୋର୍ଟରେ ତାଙ୍କୁ ହାଜର କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଅଭୟକାନ୍ତ ପାଠକ ଆଇଏଫଏସ୍ ଅଧିକାରୀଙ୍କ ଭିଜିଲାନ୍ସ ରେଡ୍ କରିବା, ତାଙ୍କୁ ଗିରଫ କରିକି ଆଣିବା, ଆକାଶ ପାଠକ ତାଙ୍କ ପୁଅଙ୍କୁ ନେଇକି ଠକେଇର କଥା ସାମ୍ନାକୁ ଆସିବା, ସେ ମଧ୍ୟ ଗିରଫ ହେବା, କୋଟି କୋଟି ଟଙ୍କାର କାରବାରର କଥା, ଆୟ ବହିର୍ଭୂତ ସମ୍ପତ୍ତିର କଥା ସାମ୍ନାକୁ ଆସିବା, ଟାଟା ଆକାଶ ପାଠକଙ୍କ ନାଁରେ ଅଭିଯୋଗ କରିବା ଯେ ସେ ମିଛରେ ଲୋକଙ୍କଠାରୁ ପଇସା ଆଦାୟ କରୁଛନ୍ତି, ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ଆସିଲା ଯେ ସେ ଆକାଶ ପାଠକଙ୍କୁ ଏଥିରେ ସହଯୋଗ କରିଛନ୍ତି, ସେ ମଧ୍ୟ ତାଙ୍କ ସହିତ କୋଭିଡ ସମୟରେ, କରୋନା ମହାମାରୀ ସମୟରେ ଯେତେବେଳେ ଗଞ୍ଜାମ ଯୁଝୁଥିଲା, ସେ ସମୟରେ ଜିଲ୍ଲାର ଜଣେ ବିଧାୟକ ବୁଲୁଥିଲେ ଆକାଶରେ, ବିଭିନ୍ନ ସହରକୁ ସହର ଟୁର୍ କରୁଥିଲେ, ଅଏସ ଆରାମରେ ଜୀବନ ବିତାଉଥିଲେ ଏବଂ ବର୍ତ୍ତମାନ ତାଙ୍କ ଆକାଉଣ୍ଟରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର କାରବାର ହୋଇଛି, ଯାହାକୁ ନେଇକି ଖୋଲତାଡ଼ ମଧ୍ୟ ଜାରି ରହିଛି। ଏସବୁ ଘଟଣାକୁ ନେଇ ଆଜିର 9 PM prime ଟାଇମ୍ର ଏହି ବିତର୍କ, କ୍ରାଇମବ୍ରାଞ୍ଚ ପଞ୍ଝାରେ ପ୍ରଦୀପ। ଆଜି ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ମନୋଜ ମହାପାତ୍ର, ରାଜ୍ୟ କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ବାବୁ, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ମଧ୍ୟ ଆଜିର ଆଲୋଚନାକୁ ସ୍ୱାଗତ କରୁଛି। ତ ସଞ୍ଜୟ ବାବୁ, ବୋଧହୁଏ ଆପଣମାନେ ଏ ବିଷୟରେ ଅବଗତ ନଥିଲେ, ଜାଣିନଥିଲେ ଯେ ପ୍ରଦୀପ ପାଣିଗ୍ରାହୀ ଏସବୁ କାରବାର କରୁଛନ୍ତି, ଯାହା ଯେଉଁଥିପାଇଁ ଜଣାପଡ଼ିଲା, ଯେଉଁଥିପାଇଁ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। କିନ୍ତୁ ତାଙ୍କ ପତ୍ନୀ ଭିନ୍ନ ଭିନ୍ନ କଥା କହୁଛନ୍ତି, ବିଭିନ୍ନ ବିଭିନ୍ନ ଆଙ୍ଗଲରୁ ଏ କଥା କହୁଛନ୍ତି ଯେ ସେ ମଧ୍ୟ କ୍ଲିନ୍, ସେ କଥା ମଧ୍ୟ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଜୋର ଦେଇ କହିଛନ୍ତି।
ନାଇଁ, ଦେଖନ୍ତୁ, ଆପଣ ଲକ୍ଷ୍ୟ କରିଥିବେ ବିଗତ ଦିନରେ ଯେଉଁ ଚେନ୍ ଅଫ୍ ଷ୍ଟେଟମେଣ୍ଟ ଆସିଛି ବିଧାୟକ ମହୋଦୟଙ୍କ ପାଖରୁ ହଉ କିମ୍ବା ତାଙ୍କ ଧର୍ମପତ୍ନୀଙ୍କ ପାଖରୁ, ଗୁଡ଼ାଏ ତଥ୍ୟ ସେ ନିଜେ କଣ୍ଟ୍ରାଡିକ୍ଟ କରୁଛନ୍ତି। ଅନେକ ସମୟରେ ଗୁଡ଼ାଏ ଭୁଲ ତଥ୍ୟ ସେ ପ୍ରଦାନ କରୁଛନ୍ତି ଏବଂ ପରେ ସେଇଟାକୁ ସୁଧାରିବା ପାଇଁ ଅପଚେଷ୍ଟା କରୁଛନ୍ତି। ତ ସେଇ ଭିତରକୁ ନ ଯାଇକରି ସେ ତଥ୍ୟ ଦେଇକରି ଗୋଟେ ଭ୍ରମିତ କରିବା ପାଇଁ ଯେଉଁ ଉଦ୍ୟମ ହେଉଛି, ସେ ଭିତରକୁ ନ ଯାଇକରି ଅନେକ ପ୍ରେସ୍ ବନ୍ଧୁମାନଙ୍କୁ ସେ ନିଜେ ପ୍ରଶ୍ନ ପଚାରୁଛନ୍ତି ଏବଂ ତାର ଉତ୍ତର ମଧ୍ୟ ନିଜେ ଦେଉଛନ୍ତି। ତ ଏଇ ସେଇ ପ୍ରକ୍ରିୟା ଖାଲି ଗୋଟେ, ଏଇଟା ମୁଁ ଯାହା ଅନୁମାନ କରୁଛି ଯେ ଏଇଟା ଗୋଟେ ଯୋଉ ତଦନ୍ତ ପ୍ରକ୍ରିୟାକୁ ବିଭ୍ରାନ୍ତ କରିବା ପାଇଁ, ବାଟବଣା କରିବା ପାଇଁ ହିଁ ତାଙ୍କର ଉଦ୍ୟମ ହେଇଥାଇପାରେ। ତ ନିଶ୍ଚିତ ଭାବରେ ତଦନ୍ତ ପ୍ରକ୍ରିୟା ଚାଲିଲେ ଅସଲ କଥା ପଦାକୁ ଆସିବ ଏବଂ ବର୍ତ୍ତମାନ ତ ସେ ତଦନ୍ତ ପ୍ରକ୍ରିୟା ଭିତରକୁ ତାଙ୍କୁ ନିଆଯାଇଛି ଏବଂ ତଦନ୍ତକାରୀ ସଂସ୍ଥା ତାଙ୍କଠୁ ଯୋଉ ଲିଙ୍କ, ଯୋଉ ପୂର୍ବରୁ ଯୋଉ ଲିଙ୍କ ପାଇଥିଲା, ସେ ଲିଙ୍କ ଆଧାରରେ ସବିଶେଷ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବ ଏବଂ ସେଥିରେ ଯୋଉ ଯୋଉ ଲିଙ୍କ ବାହାରିବ, ଯୋଉ ଯୋଉ ସଂଯୋଗ ବାହାରିବ, ସେ ଦିଗରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢିବ।
ବିଲକୁଲ।
କୌଣସି ସନ୍ଦେହ ନାହିଁ।
ସେ ମନୋଜ ମହାପାତ୍ର, ଆପଣଙ୍କର କ'ଣ କହିବା କଥା? ବର୍ତ୍ତମାନ ଗିରଫ ହୋଇଗଲେ ପ୍ରଦୀପ ପାଣିଗ୍ରାହୀ।
ଆଜି ତ ଆମେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି ଏବଂ ଜଣା ପଡ଼ୁଥିଲା ସେ ଗିରଫ ହେବେ ବୋଲି। ଯେଉଁ ଟାଇପ୍ର ଆସୁଥିଲା ଲାଷ୍ଟ 4 ଦିନ ଧରିକି ପାଠକ ପରିବାର, ପାଠକ ପରିବାର ସହିତ ଲିଙ୍କ ଏବଂ ଏତେ ବଡ଼ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଏବଂ ଗଭର୍ଣ୍ଣମେଣ୍ଟ ପର୍ଟିକୁଲାର ବିଜୁ ଜନତା ଦଳର ସୁପ୍ରିମୋଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ ଥିଲା ଏବଂ ସେ ସମ୍ପର୍କରେ କେଉଁଠି ବ୍ୟାହତ ହେଇଛି, ସେ ସମ୍ପର୍କରେ ସିଏ ଯାହା ନିଜେ କହୁଥିଲେ, ସେଥିରୁ ସ୍ପଷ୍ଟ ବୁଝା ପଡ଼ୁଥିଲା ଯେ ନିଶ୍ଚିତ ଭାବେ ପ୍ରଦୀପ ପାଣିଗ୍ରାହୀ ଆରେଷ୍ଟ ହେବେ ଏବଂ ଆଜି ଆରେଷ୍ଟ ହେଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଇଏ କେସ୍ଟି ଆଜି ଯେଉଁ କେସ୍ରେ ସେ ଆରେଷ୍ଟ ହେଇଛନ୍ତି, ଇଏ ମେ ମାସରେ ଟାଟା କମ୍ପାନୀ ଏଫଆଇଆର୍ ଦେଇଥିଲା ଏବଂ ତାକୁ ଇଏ ଲଞ୍ଚ କଲେ, ରେଜିଷ୍ଟର୍ଡ କଲେ ସେପ୍ଟେମ୍ବର ମାସରେ ଯାଇ। ମେରୁ ସେପ୍ଟେମ୍ବର ପର୍ଯ୍ୟନ୍ତ କାହିଁକି ଡିଲେ କରାଯାଉଥିଲା ଏବଂ ଲାଷ୍ଟ ଏ 29 ତାରିଖ ଏବଂ ଆଜି 3 ତାରିଖରେ ତାଙ୍କୁ ଗିରଫ କରାଯାଇଛି। ଇଏ ଗୋଟେ ବଡ଼ ର୍ୟାକେଟ୍। ଆମେ ଯେ କହୁନୁ ପ୍ରଦୀପ ପାଣିଗ୍ରାହୀ କ୍ଲିନ୍, ସେ କଥା ନୁହେଁ, କିନ୍ତୁ ପ୍ରଦୀପ ପାଣିଗ୍ରାହୀର ଏତେ ବଡ଼ ବିଜନେସ୍ ବଢ଼ିବା ଏବଂ ପାଠକ ପରିବାରର ଏତେ ବଡ଼ ବିଜନେସ୍ ବଢ଼ିବା ପଛରେ କିଏ, ସିଏ ତ ଇଏ ତ ଗୋଟେ ବଡ଼ ନେକ୍ସସ୍କୁ ସ୍ପଷ୍ଟ ଭାବେ ଦେଖାଉଛି ଯେ ଇଏ ଗୋଟେ ନିଶ୍ଚିତ ଭାବେ ଏତିକି ବଡ଼ ନେକ୍ସସ୍ ନଥିଲେ ଏତେ ସମ୍ପତ୍ତିର ଏମାନେ ଅଧିକାରୀ କେମିତି ହେଲେ? ଗୋଟେ ପଟରେ ଆମେ କହୁଛନ୍ତି ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ପ୍ରତ୍ୟେକ ବର୍ଷିକ ଦେଇଥିବେ, ଅଫିସରମାନେ ଦେଇଥିବେ, ସେତେବେଳେ କ'ଣ ୟାକୁ କେହି ଦେଖୁନଥିଲେ ରାଜ୍ୟ ସରକାର? ରାଜ୍ୟ ସରକାରଙ୍କର ଯାହା ଆଜି ଭିଜିଲାନ୍ସ ବିଭାଗ ସିଏ କରୁଛି କ'ଣ, ଏମାନେ ଆକାଉଣ୍ଟେବିଲିଟି ନା ନାହିଁ? କିନ୍ତୁ ଏଇଟା ସତ, ଯିଏ ବି କ୍ରାଇମ୍ କରୁ, କ୍ରିମିନାଲ କି ଏଭଳି କ୍ରାଇମ୍ ଯିଏ କରୁଥିବ, ତା ପ୍ରତି ଯାହା ଦଣ୍ଡବିଧାନ କରିବା କଥା ଦଣ୍ଡବିଧାନ ହେଉଛି, ତାକୁ ତ ସମସ୍ତେ ସ୍ୱାଗତ କରିବେ। କାରଣ ଯଦି ଜଣେ କ୍ରାଇମ୍ ନ କରିଥିବ ଆଉ କ'ଣ ତାଙ୍କୁ ନେଇକି ଭର୍ତ୍ତି କରିବେ କି? କିନ୍ତୁ ଯଦି ଇଣ୍ଟେନସନାଲି ସରକାର ଏସବୁ କରୁଥିବେ ତାହେଲେ ସେଇଟା ରହିଲା ଲାଷ୍ଟରେ ଦେଖିବା ପାଇଁ, କାରଣ କୋର୍ଟ ଯେତେବେଳେ ଜଜମେଣ୍ଟ ଦେବ ସେତେବେଳେ ଯାଇକି ଆମେ ଜାଣିପାରିବା।
ଧୀରେ ଧୀରେ ତ ସାର୍ ପ୍ରମାଣ ସବୁ ସାମ୍ନାକୁ ଆସୁଛି, ଇଣ୍ଟେନସନାଲି କରାଯାଉଥିବ ବୋଲି।
ନାଇଁ, ମୁଁ କ'ଣ କହିଲି, ଏମାନେ ଏତେ ସମ୍ପତ୍ତିର ଅଧିକାରୀ କେମିତି ହେଲେ? ଯିଏ ଏତେ ସମ୍ପତ୍ତିର ଅଧିକାରୀ ଏ ତ ଯାହା ରିପୋର୍ଟ କହୁଛି ମେ ମାସଠୁ ଏମାନେ ଆରେଷ୍ଟ ହେବା କଥା। ମେରୁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କିଏ ଡିଲେ କରିଛି? ଯେଉଁ ଟାଇମ୍ରେ ଟାଟା କମ୍ପାନୀ ଏଫଆଇଆର ଦେଲା, ଯଦି ସେଇ ଟାଇମ୍ରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା ତ ମେ ମାସରୁ ଆରେଷ୍ଟ ହେଇଥାନ୍ତା। ମେରୁ ବର୍ତ୍ତମାନ ନଭେମ୍ବର, ଆଜି ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ କ'ଣ ପାଇଁ କିଏ ଡିଲେ କଲା? କ'ଣ ଉଦ୍ଦେଶ୍ୟ ଥିଲା? କ'ଣ ତାଙ୍କ ସହିତ?
ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆପଣଙ୍କର ସାର୍ କ'ଣ କହିବା କଥା ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଡେଭଲପକୁ ନେଇ?
ନାଇଁ, ଦେଖନ୍ତୁ, ଯେଉଁ ବିଧାୟକ ଜଣଙ୍କ ଆଜି ଗିରଫ ହେଲେ, ଯାହା ଉପରେ ଏଲିଗେସନ୍ ଆସିଛି, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଅତ୍ୟନ୍ତ ପ୍ରିୟ ଦୀର୍ଘ 20 ବର୍ଷ ଧରିକରି। ଏବଂ ଆଉ ଜଣେ ଯେଉଁ ଅଫିସରଙ୍କ କଥା ଆସିଛି, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦୀର୍ଘ 20 ବର୍ଷ ହେଲା ଓଡ଼ିଶାରେ କାମ ବି କରୁଛନ୍ତି। ଏବଂ ଗୋଟେ ସମୟରେ ସେ ଯେଉଁ ବିଭାଗରେ କାମ କରୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ବିଭାଗର ଦାୟିତ୍ୱରେ ଥିଲେ। ଆଜି ଯଦି ସେ ବିଭାଗରେ ଦୁର୍ନୀତି ହେଇଛି, ତାହେଲେ ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥାକୁ ଦୂରେଇ ପାରିବେ ନାହିଁ। କାରଣ ଅନେକ ପ୍ରକାର ପ୍ରକଳ୍ପ ଅଛି। ଜଗନ୍ନାଥଙ୍କର ଯେଉଁ ତାଙ୍କର ଯେଉଁ ଚାରା ପ୍ରକଳ୍ପ ହେଇଥିଲା ଯେଉଁ ରଥ ନିର୍ମାଣ ପାଇଁ, ସେ ଜାଗାରେ ମଧ୍ୟ ଗଛ କେତେ ଉଠିଛି, କେତେ ଚାରା ଲାଗିଥିଲା, କେତେ ସେଥିରେ ଦୁର୍ନୀତି ହେଇଛି, ଜଗନ୍ନାଥଙ୍କ ସମ୍ପତ୍ତିଙ୍କ ନାଁରେ କେତେ ଦୁର୍ନୀତି ହେଇଛି, ତାହା ମଧ୍ୟ ଲୋକଲୋଚନକୁ ଆସିବାର ଆବଶ୍ୟକତା ଅଛି। ଏବଂ ଦ୍ୱିତୀୟ କଥା, ଯେଉଁ କଥା ଶ୍ରୀଯୁକ୍ତ ମନୋଜ ବାବୁ କହୁଥିଲେ ଯେ ମେ 12 ତାରିଖରୁ ଟାଟା କମ୍ପାନୀ ତାଙ୍କ ନାଁରେ ଏଫଆଇଆର ଦେଲାଣି, କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଯଦି ଆମେ ଦେଖିବା, ଏଇ ଲକଡାଉନ ପିରିୟଡ଼ରେ 18 ଥର ସେ ଚାର୍ଟାର୍ଡ ଫ୍ଲାଇଟ୍ ନେଇକରି ବିଭିନ୍ନ ଜାଗାକୁ ଯାଇଛନ୍ତି ବୋଲି କହୁଛନ୍ତି। ଏବଂ ତା ଦେହରେ 3 ଥର କୁଆଡ଼େ ଗୋପାଳପୁରର ଯିଏ ବିଧାୟକ ଅଛନ୍ତି ତାଙ୍କ ଦଳର, ସିଏ କୁଆଡ଼େ ଯାଇଥିଲେ। ଯଦି ସିଏ 3 ଥର ଯାଇଥିଲେ, ଆଉ ଗୋଟେ ତାରିଖ ହେଉଛି ଜୁଲାଇ ମାସ 11 ତାରିଖ ଦିନ 3:40 ସମୟରେ ଭୁବନେଶ୍ୱରର ଯିଏ ତାଙ୍କର ପ୍ରାର୍ଥୀ ଥିଲେ, ଯିଏ ମୋ ପରିବାରର ଅଧ୍ୟକ୍ଷ ଅଛନ୍ତି, ପ୍ରମୁଖ ଅଛନ୍ତି, ସିଏ ମଧ୍ୟ ସେ ଫ୍ଲାଇଟ୍ରେ ଯାଇଥିଲେ। ଖାଲି ସେ ଫ୍ଲାଇଟ୍ରେ ଯାଇନଥିଲେ, ସେ ଫ୍ଲାଇଟ୍ ଗଲା କୁଆଡ଼େ ନା ଯାଇକରି ପହଞ୍ଚିଲା ପୁନେରେ। ପୁନେରେ ସେ ତାଙ୍କର ପୁଅ ଓହ୍ଲେଇକି ରହିଗଲେ ସେମାନେ, ସେଇ ଫ୍ଲାଇଟ୍ ଧରିକିରି ଇଏ ପୁଣି ଯାଇଥିଲେ ବମ୍ବେ। ତେଣୁ ଇଏ ବି ତଦନ୍ତ ପରିସରକୁ ଆସିବାର ଆବଶ୍ୟକତା ଅଛି କି ନାହିଁ? ନା କେବଳ ତାଙ୍କର ଭିତରେ କୋଉ ଅଫିସରଙ୍କ ସହିତ ପଡ଼ିଲା ନାହିଁ ସେ କାରଣରୁ ଜଣେ ବିଧାୟକ ତଦନ୍ତ ପରିସରକୁ ଆସିବେ, ତାଙ୍କୁ ଗିରଫ କରାଯିବ, ଏବଂ ଆଉ ଜଣେ ବଡ଼ ମାଛ ଯିଏ ତା ଭିତରେ ସମ୍ପୃକ୍ତ ଅଛନ୍ତି, ଯଦି ସେତିକି ସମ୍ପୃକ୍ତ ନଥାନ୍ତା ତାହେଲେ ଲକଡାଉନ ପିରିୟଡ଼ରେ ସେ ଚାର୍ଟାର୍ଡ ଫ୍ଲାଇଟ୍ରେ ଗଲେ କେମିତି? ତେଣୁ ଇଏ କଥା ମଧ୍ୟ ତଦନ୍ତ ପରିସରଭୁକ୍ତ ହବ କି ନାହିଁ, ନା ବିଜୁ ଜନତା ଦଳ ସରକାର ୟା ଉପରେ ଉତ୍ତର ଦେବ କି ନାହିଁ, ସେ କଥା ତ ଓଡ଼ିଶାବାସୀ ଚାହିଁକି ବସିଛନ୍ତି।
ତଦନ୍ତ ଜାରି ରହିଛି, ଯେଉଁଥିପାଇଁ ଜଣେ ଷ୍ଟାଣ୍ଡିଂ ଏମଏଲକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗିରଫ କରି ସାରିଲାଣି। ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ ସାର୍, ଯେହେତୁ ତଦନ୍ତ ଧୀରେ ଧୀରେ ଆଗକୁ ବଢ଼ିବ, ଯେଉଁମାନେ ଦୋଷୀ ସେମାନେ ସାମ୍ନାକୁ ଆସିବେ। ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣଙ୍କ ଠାରୁ ଶୁଣିବା ପୂର୍ବରୁ ଆସନ୍ତୁ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା କ'ଣ କହିଛନ୍ତି ଏ ଘଟଣାକୁ ନେଇ ଟିକେ ଶୁଣିନେବା।
ଯେଉଁ କଥାରେ କେହି ଜାଣିନଥିଲେ ଏବଂ ଯେଉଁଭଳି ଭାବେ ସେ ଲୋକଙ୍କୁ ଠକୁଥିଲେ, ଆଜି ତାର ପର୍ଦ୍ଦାଫାଶ ହେଇଛି। ଏବଂ ଲୋକଙ୍କ ପଇସାରେ ଯେଉଁଭଳି ଭାବେ ଏୟାସ କରୁଥିଲେ କିମ୍ବା ଲୋକଙ୍କ ପଇସାକୁ ଯେଭଳି ଭାବେ ଭୁଲ ଦିଗରେ ତାକୁ ବ୍ୟବହାର କରୁଥିଲେ, ଆଜି ତାହା ପ୍ରମାଣିତ ହୋଇପାରିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଏହା ଉଚିତ ପଦକ୍ଷେପ ଏବଂ ଆଗାମୀ ଦିନରେ ଏହିସବୁ କାର୍ଯ୍ୟକ୍ରମ କିଭଳି ରାଜନେତାମାନେ ନ କରନ୍ତୁ, ଇଏ ହେଉଛି ଏକ ଦୃଷ୍ଟାନ୍ତ।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ବର୍ତ୍ତମାନ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଜଣେ ସାମ୍ବାଦିକ ହିସାବରେ ଯେତିକି ଅନୁଧ୍ୟାନ କରିଛନ୍ତି, କ'ଣ ଆପଣଙ୍କ ସାମ୍ନାକୁ ଆସିଛି?
ଯାହା ଆଲୋଚନା କେବେ ହେଇନି ତାହା ମୁଁ କରିବାକୁ ଚାହୁଁଛି, କାରଣ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଏପର୍ଯ୍ୟନ୍ତ ଗଣମାଧ୍ୟମରେ ଆଲୋଚନା ହେଲାନି କି ତାକୁ ମଧ୍ୟ ଆମ ରାଜନୈତିକ ଦଳର ପ୍ରତିନିଧିମାନେ ଆଲୋଚନା କଲେ ନାହିଁ। ବିଶେଷ କରି ଯେତେବେଳେ ଗୋଟିଏ ସାମ୍ପ୍ରଦାୟିକତା ଦଙ୍ଗାକୁ ଉସୁକେଇବା ପାଇଁ ଯେ ନିକଟରେ ଆମେ ଯେଭଳି ଭାବରେ ଆପଣଙ୍କର ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ ପ୍ରଭୃତି ଖଲାସ ହେଲେ, ଉମା ଭାରତୀ ପ୍ରଭୃତି, ସେଥିପାଇଁ ଗୋଟେ ବିଧି ବ୍ୟବସ୍ଥା ଅଛି ଏବଂ ଭାରତୀୟ ପିଙ୍ଗଳ କୋର୍ଟରେ 153ଠୁ ଆରମ୍ଭ କରି 295 ଏ ଅଛି, 295 ଆପଣଙ୍କର 295 ଅଛି, 352 ଅଛି। ଇଏ ଗୋଟିଏ ନିଜର ରକ୍ଷା ପାଇଁ ଗିରଫ ହେବା ତ ଉଚିତ ଥିଲା, କିନ୍ତୁ କେଉଁ ଦଫାରେ? ପ୍ରଥମ କଥା ହେଉଛି ଗୋଟିଏ ସାମାଜିକ ଦଙ୍ଗା ସୃଷ୍ଟି କରିବା ଭଳିଆ କଥା କହିଛନ୍ତି, ସେ କଥାଟା ବିଚାର ହେବା ଦରକାର। ସେ ସତ କହିଛନ୍ତି କି ନିଜକୁ ଖସେଇବା ପାଇଁ କହିଛନ୍ତି? ସେ କହିଲେ ଯେ ଜଣେ ପ୍ରଶାସକ ପଲିଟିକାଲ ଲୋକକୁ କୁକୁର ବୋଲି କହିଲେ, ତାହେଲେ ପଲିଟିକାଲ ଲୋକ କହିଲେ ବର୍ତ୍ତମାନ କାହାକୁ ବୁଝେଇବା ଆମେ?
6798ଟି ଗ୍ରାମ ପଞ୍ଚାୟତ ଅଛି, ତାର ସରପଞ୍ଚ, ସମିତି ସଭ୍ୟ। ଆପଣଙ୍କର 314ଟି ବ୍ଲକ ଅଛି, ତାର ଚେୟାରମ୍ୟାନ୍। ଆଉ ଆପଣଙ୍କର ପୌର ନିଗମ 45ଟି, 62ଟି ପୌର ପରିଷଦ, 5ଟି ମହାନଗର ନିଗମ। ଆଚ୍ଛା, ଇଏ ଯେତେ 147 ବିଧାୟକ, ମାନେ ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ସହ ନେଇକିରି ଗୋଟେ ଗାଳି। ଇଏ ନିଜକୁ ରକ୍ଷା କରିବା ପାଇଁ କହିଛନ୍ତି, କାରଣ ସମସ୍ତଙ୍କ ସନ୍ଦେହ କାହା ଗୋଟେ କୋଉ ପ୍ରଶାସକ ଉପରକୁ। ତାହେଲେ ଏକଥାଟା ଯଦି ଯେତିକି ପରାଜିତ ଏବଂ ବର୍ତ୍ତମାନ କ୍ଷମତାସିକ୍ତ, ଇଏ ସମସ୍ତ ପଲିଟିକାଲ ଲୋକ ନା ନାହିଁ? ଏ ପଲିଟିକାଲ ଲୋକକୁ ଜଣେ ପ୍ରଶାସକ କୁକୁର ବୋଲି କହିବ, କାଲି ଏମାନେ ସମସ୍ତେ ଏକାଠି ହେଇକି ଯେତେବେଳେ ଗୋଟେ ବିଦ୍ରୋହ କରିବେ, ତେଣୁ ଇଏ ମିଛ କହିଛି କି ସତ କହିଛି, ୟାକୁ ପ୍ରମାଣ କରିବା ଦରକାର। ଏକ। ଦ୍ୱିତୀୟ କଥା ହେଲା, ଆକାଶ କ'ଣ ଆକାଶରେ ଉଡ଼ିଲେ, ଅଭୟ କ'ଣ ଏତେ ସମୟ ଏତେ କଥାର ହେଲେ ମହାସମ୍ରାଟ, ସେ କ'ଣ କାହାର ଅଭୟଦାନରେ ଆଉ ବିନା କ'ଣ ସମସ୍ତଙ୍କ ଅଗୋଚରରେ ଏ ଚାରିଟା ବିମାନଟା କ'ଣ ହେଇଛି କାଳିଆ ବସ, ଯେତେବେଳେ ଚାହିଁଲେ ସେତେବେଳେ ପଳେଇବ? ତେଣୁ ଇଏ ତ ପୁଣି ଗୋଟେ ବିଧି ବ୍ୟବସ୍ଥା, ଏଥିରେ ତ ପୁଣି ସମସ୍ତେ ଜାଣିଥିବେ, ସେ ଗଲେ କୁଆଡ଼େ? ତୃତୀୟ କଥା ଗୁରୁତ୍ୱପୂର୍ଣ୍ଣ, ଏଇ ଯୋଉ ପ୍ରଦୀପ ପାଣିଗ୍ରାହୀ, ମନ ପକେଇ ଦେବାକୁ ଚାହେଁ, ଯେତେବେଳେ ମନ୍ତ୍ରୀ ଥିଲେ ଆମର କାଳନ୍ଦୀ ବେହେରା, ସେତେବେଳେ ଗୋଟେ ମଦ ମୃତ୍ୟୁ ହେଇଥିଲା। ମଦ ମୃତ୍ୟୁରେ ଇଏ ଜଣେ ଅଭିଯୁକ୍ତ ବା ୟାଙ୍କର ସମ୍ପୃକ୍ତି ଅଛି, ସେଟା ପଣା ହେଇଥିଲା। ଆଚ୍ଛା, ସେ ସମ୍ପୃକ୍ତିଟା କୁଆଡ଼େ ଚାପି ଦିଆଗଲା? କିଏ ଚାପିଥିଲା? ତୃତୀୟ କଥା ହେଲା, ଭାରତୀୟ ପ୍ରଶାସନିକ ସେବାର ବିଧି ଅନୁସାରେ କୌଣସି ଗୋଟିଏ ଜାଗାରେ 3 ବର୍ଷ ରହିବେ। ଇଏ ବ୍ରହ୍ମପୁରରେ 7 ବର୍ଷ ରହିଲେ କେମିତି? ଇଏ ୟା କାହା ଅଭୟ ଥିଲା? ଇଏ ଯଦି ଏକଥା ହେଇଛି, ଯଦି ମେ 12 ତାରିଖରୁ ମନୋଜ ବାବୁ ଏବଂ ଆମର ବିଜୟ ମୁଖ ତ୍ରିପାଠୀ ବାବୁଙ୍କ କଥା ସତ୍ୟ ହୁଏ, ତାହେଲେ ମେ 12 ତାରିଖ ଯଦି ଏଭଳି ଘଟଣା ଘଟିଛି ଏବଂ ଏଭଳିଆ ଥିଲା, ତାହେଲେ ତାଙ୍କ ପୁଅ ଯୋଉଠିକି ମାଛି ପଡ଼ିଆ ନବଖଣ୍ଡ କେହି ଯାଇପାରନ୍ତିନି, ସେଠେଇକି ଇଏ ସପରିବାର, ଏପରିକି ନିଜେ ପାଠକ ଏବଂ ତାଙ୍କ ପୁତ୍ରକୁ ଧରି ନବୀନ ନିବାସ ଗଲେ କେମିତିକା? ୟାକୁ କିଏ ଅନୁମତି ଦେଲା? କିଏ ସେଠି ଯାଇପାରିଲେ କେମିତି? ଏ ତ ଗୋଟେ ସମଗ୍ର ଓଡ଼ିଶାରେ ଏକ ବ୍ୟାପକ ଚାଲିଛି ଚର୍ଚ୍ଚା। ଏ ଚର୍ଚ୍ଚାଟାକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ।
ବିଲକୁଲ ସାର୍, ଆପଣ ବହୁତ ବଢ଼ିଆ କଥା ଉଠେଇଛନ୍ତି ଏବଂ ଏ ଦିଗରେ ମଧ୍ୟ ଚର୍ଚ୍ଚା ନିହାତି ବା ଜରୁରୀ। ଗୋଟେ କୁହନ୍ତୁ ତ।
ସେଇଥିପାଇଁ କହିଲି, ସମସ୍ତ ପଲିଟିକାଲ ଲୋକ ହେଲେ କ'ଣ କୁକୁର। ୟା ପୂର୍ବରୁ ଜଣେ କହିଲେ ସମସ୍ତେ ଆମେ ସମସ୍ତେ ଚାକର। ଏ କୁକୁର ଚାକର ଭଳିଆ ଅପଶବ୍ଦ ବ୍ୟବହାର କରୁଥିବା ଲୋକ, ଇଏ ବ୍ୟକ୍ତିତ୍ୱ ମାନେ, ଏମାନେ କ'ଣ ସାମାଜିକ ନିନ୍ଦିତ ଏବଂ ଘୃଣିତ ହବାଟା ଉଚିତ ନୁହଁ?
ସାର୍, ଏକ୍ଜାକ୍ଟଲି ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି, ଆମେ ପ୍ରଥମେ ହେଉଛି ସ୍ୱାଭିମାନ, ଗୋଟେ ଜାତିର ସ୍ୱାଭିମାନ, ଗୋଟେ ବ୍ୟକ୍ତିର ସ୍ୱାଭିମାନ। ଆପଣ ଗୋଟେ ସ୍ୱାଭିମାନଟାକୁ ଆମେ ବଳି ଦେଇଦେବା? ତେଣୁ ଇଏ ଯୋଉ ପ୍ରକାର ଯୋଉ ଗିରଫ ହବା, ଇଏ ଯୋଉ ଗିରଫ ହେଇଛନ୍ତି, ଇଏ ହେଉଛି ହାଲକା ଦଫାରେ। ଇଏ କେବଳ ୟାଙ୍କୁ ବହୁ କଠିନ ଦଣ୍ଡ ଦେବା କଥା। ତାଙ୍କୁ ପରୀକ୍ଷା କରାଯାଉ, ସେ କାହିଁକି ମିଛ କହିଲେ? ଯଦି ମିଛ କହିଲେ କି ସତ କହିଲେ? ଆଚ୍ଛା, ସିଏ ଦେଇଛନ୍ତି
ସାର୍, ସେ ବା ଦୃଢ଼ୋକ୍ତି ପ୍ରକାଶ କରି କହୁଥିଲେ ଯେ ଆକାଶ ପାଠକ ହେଉଛନ୍ତି ଟାଟାର ଏମଡି, ତାର ପ୍ରମାଣ ସେ ଦେବେ। ସେ କହୁଥିଲେ ଅଭୟକାନ୍ତ ପାଠକ ହେଉଛନ୍ତି ଜଣେ ସଚୋଟ ଅଫିସର। ବାରମ୍ବାର ବାରମ୍ବାର ସେ କଥା କହୁଥିଲେ। ଏତେ ସବୁ ତଦନ୍ତ ପରେ, ଏତେ ସବୁ ପ୍ରମାଣ ତଥ୍ୟ ମିଳିବା ପରେ ମଧ୍ୟ ସାର୍।
ଏଇ ଯୋଉ ଆମେ ମନେ କରୁଛେ, ଆମେ ଅତୀତରେ ସନ୍ତୋଷ ରାଉଳ ଓରଫ ଇଏ ବେଳକୁ କ'ଣ ସାରଥୀ ବେଳକୁ ଆମେ ସେ କେତେ ସଫେଇ ଦଉଥିଲେ, ଶେଷକୁ ଧରା ହେଲେ। କେମିତି ଧରା ହେଲେ? ତାଙ୍କୁ ବାରମ୍ବାର କରି ପଚରାଗଲା। ତାଙ୍କୁ ପଚରାଯାଉ, କିଏ ଯଦି ସତ ଯାହା କହିଛ ସତ କହିଛ ନା ନାହିଁ? କାରଣ ଇଏ ଗୋଟେ ସାମ୍ପ୍ରଦାୟିକତା ଦଙ୍ଗା ଅର୍ଥ ଜାତୀୟ ଦଙ୍ଗା ହେଇଯିବ। କାରଣ ତମେ ଗୋଟିଏ କଥା, ତୃତୀୟ କଥା ହେଲା, ତମେ କେମିତି ଜାଣିଲ ଗଞ୍ଜାମରେ 80ଟା ମଦ ଦୋକାନ? ତା ଅର୍ଥ ମୁଁ 80ଟା ମଦ ଦୋକାନରୁ ମୁଁ ଲାଞ୍ଚ ନେଇନି ବା ମାସିକିଆ ଯୋଉ ଦିଅନ୍ତି ସବୁ ସଲାମି, ତାକୁ ନେଇନି। ତା ଅର୍ଥ ତାହେଲେ ତମ ପାଖରେ ଲିଷ୍ଟ ଆସିଲା କେମିତିକା?
ଲିଷ୍ଟ ତାଙ୍କ ପାଖରେ ଅଛି।
ତାହେଲେ ତମେ ଏକଥା କହିବାର କାରଣ ହେଲା କିଏ ନିଏ? ଆଚ୍ଛା, ମୁଁ ବାଲି ମାଫିଆଙ୍କଠୁ ବାଲି ନଉନଥିଲି, ଏକଥା କହିବାର ତାତ୍ପର୍ଯ୍ୟ କ'ଣ? ତା ଅର୍ଥ ତମେ ପରୋକ୍ଷରେ ବୋଲେ ଯେ ଆଉ ଜଣେ କିଏ ନଉଥିଲା। ଇଏ ଯୋଉ ମୁଁ 13ଟା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇକି 10ଟାରେ ଜିତେଇଲି, ମୁଁ ସବୁ ପଇସା କାରବାର କରୁଥିଲି, ତାହେଲେ ତମେ କୁହ କେତେ ଟଙ୍କା ନିଅ ନିର୍ବାଚନ ମଣ୍ଡଳୀକୁ, ଖର୍ଚ୍ଚ କର କେତେ, ତମର ପାଉଛ କେତେ? ତା ଲୋକ ବି ଜାଣିବେ ଅନ୍ତତଃ ନିର୍ବାଚନ ମଣ୍ଡଳୀ ଖର୍ଚ୍ଚ କେତେ ହୁଏ। ଆମେ ଯୋଉ ଅନୁମାନ କରୁଛୁ, କିଏ କହୁଛି 30 କୋଟି, କିଏ 40 କୋଟି, ଆରେ ଜାଣିଯିବା ପ୍ରକୃତରେ ଭାଇ ଇଏ ନିର୍ବାଚନ ମଣ୍ଡଳୀ ଖର୍ଚ୍ଚ କେତେ ହେଉଛି। ତେଣୁ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କର ଜେରା ହବାଟା ଏକଦମ ପ୍ରଯୁଜ୍ୟ। ସେଇଠୁ ସତ ବାହାରିବ। ସତ ବାହାରିଲେ, ଯୋଉ ସମୁଦ୍ର ମନ୍ଥନ ହେଲେ ସେଥିରୁ ଅମୃତ ବାହାରିବ, ବିଷ ବାହାରିବ, ଲକ୍ଷ୍ମୀ ବି ବାହାରିବେ, ପାରିଜାତ ବି ବାହାରିବ। ଅନ୍ତତଃ ଆଜି ସୁଯୋଗ ଆସିଛି, ଏ ଓଡ଼ିଶା କ୍ଷମତା ରାଜନୀତିର ମହାସମୁଦ୍ରକୁ ମନ୍ଥନ କରି ଆମେ ଅମୃତ ଏବଂ ବିଷଟା ବାହାର କରାଯାଉ।
ବିଲକୁଲ ବିଲକୁଲ ବିଲକୁଲ। ତ ମନୋଜ ମହାପାତ୍ର ସାରଙ୍କ କଥାକୁ ନେଇକି ଆପଣ କ'ଣ କହିବେ?
ଏଟା କିଛି ନୂଆ କଥା ନୁହେଁ। ସେ କିନ୍ତୁ ସମସ୍ତଙ୍କୁ, ପ୍ରଦ୍ୟୁମ୍ନ ଭାଇ ସମସ୍ତଙ୍କୁ ଟାଣିଦେଲେ, ୱାର୍ଡ ମେମ୍ବର ଠୁ ଯେଉଁମାନେ ରାଜନୀତିରେ ଅଛନ୍ତି। କିନ୍ତୁ କାହାର କିଛି ରିଆକ୍ସନ୍ ଆଦେହରେ ହେବାର ନାହିଁ, କାହିଁକିନା ଆପଣ ଦେଖିବେ ଅଧିକା ସଂଖ୍ୟାରେ ସେଇମାନେ ଭୋଟ ଦେବେ। ଆପଣ ପ୍ରତ୍ୟେକ ଥର ଦେଖୁଥିବେ 117ରେ ଆସିକି ପହଞ୍ଚିଲେଣି, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଯେତେବେଳେ ପ୍ୟାରୀ ବାବୁ ଥିଲେ ସେତେବେଳେ ବି ଦି ଗୋଡ଼ିଆ ଠାକୁର, ତାପରେ ବର୍ତ୍ତମାନ ମାଲିକ ଚାକର। ଇଏ କ'ଣ କହିଛନ୍ତି କାହାକୁ କୁକୁର କହିଛନ୍ତି କି ନ କହିଛନ୍ତି ଏକଥା ସ୍ପଷ୍ଟ ଭାବେ ଆସିନି, କିନ୍ତୁ ଏ ଦୁଇଟା ତ ଆମେ ତ ଅଛି, ଏବେ ବି ଅଡ଼ିଓ ଭିଡ଼ିଓ ଆପଣ ଫ୍ଲାସବ୍ୟାକ୍ କରିପାରିବେ, ଏସବୁ ଆମେ ଦେଖିଛନ୍ତି। ମୂଳ କଥା ହେଉଛି ଯେ ଏ ଯେଉଁ ଏଠି ପ୍ରଶାସନ ଚାଲିଛି ଏବଂ ପ୍ରଦ୍ୟୁମ୍ନ ଭାଇ ଟିକେ ଡାଉଟ୍ରେ ପଡ଼ୁଛନ୍ତି, ଏଥିରେ କିଛି ଡାଉଟ୍ ନାହିଁ। ସମ୍ବିଧାନ ବିଧି ବ୍ୟବସ୍ଥା ଅନୁଯାୟୀ ଏଠି ଗୋଟିଏ କାଉନସିଲ୍ ଅଫ୍ ମିନିଷ୍ଟର ରହିବା ପାଇଁ କେବଳ ମନ୍ତ୍ରୀମାନେ ଅଛନ୍ତି ଏବଂ କିଛି ବିଧାୟକ ଅଛନ୍ତି। ଏବଂ ଦଳ ସବୁବେଳେ ଦଳର ମୁଖ୍ୟ କଥା ହେଉଛି ଯେ ନବୀନ ବାବୁ କ୍ୟାଣ୍ଡିଡେଟ୍ ହେଉଛନ୍ତି 21 ପାର୍ଲାମେଣ୍ଟରେ ଏବଂ 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ। ସିମ୍ବଲ ନିଅ ଯାଅ। ଇଏ ନାଁକୁ ମାତ୍ର ବିଧାୟକ, ନାଁକୁ ମାତ୍ର ମନ୍ତ୍ରୀ। ତାଙ୍କର ତ ଅଘୋଷିତ ଭାବେ ଜିଲ୍ଲା ସଭାପତି କିଏ? ଜିଲ୍ଲା ସଭାପତି ମାନେ କଲେକ୍ଟର ଥାଆନ୍ତି, ତହସିଲଦାର, ବିଡ଼ିଓ, ସେମାନେ ବ୍ଲକ ସମ୍ଭାଳନ୍ତି। ଥାନା ତ କେଉଁ ଅବସ୍ଥାରେ ଅଛି ଆପଣ ଜାଣିଛନ୍ତି। ତା ସହିତ ପେମେଣ୍ଟ ଦିଆହେଇକି ବିଜୁ ଯୁବ ବାହିନୀ ଅଛି, ଏସବୁ ଗୋଟିଏ ପଟରେ କାମ କରୁଛି।
ହଁ, ଓକେ।
କିନ୍ତୁ ଏଥିରେ କ'ଣ କହିବାର କିଛି ଆଶ୍ଚର୍ଯ୍ୟ ନାହିଁ। କିନ୍ତୁ ସବୁଠୁ ଦୁଃଖ ଆଉ ପରିତାପର ବିଷୟ, ଏଇ ଯେଉଁମାନେ ଅଛନ୍ତି ପଲିଟିସିଆନ୍ ବା ଯେଉଁମାନେ ରାଜନୀତିରେ ଅଛନ୍ତି, ଏମାନଙ୍କୁ ଗୌଣ କରିଦିଆହେଇଛି, ଏମାନଙ୍କୁ ଇମ୍ପୋର୍ଟାନ୍ସ ଦିଆଯାଉନି। ଇଭିନ୍ ଯେଉଁମାନେ ଏମାନେ କ'ଣ କରୁଛନ୍ତି ବାଧ୍ୟ ହେଇକି,
ସେ ପ୍ରକୃତରେ ଦିଆ ସାର୍, ପ୍ରକୃତରେ ଦିଆଯାଉନି। ଅନେକ କାମ ତ ସେମାନେ କରୁଛନ୍ତି, ବିଧାୟକ ମାନେ, ମନ୍ତ୍ରୀମାନେ ଡିସିସନ ନେଉଛନ୍ତି, ବିଧାନସଭା ତ ଚାଲିଛି, ସେଠି ତ ସେମାନଙ୍କର ଆଲୋଚନା ହେଉଛି, ସବୁ କାମ ତ ସେମାନେ କରୁଛନ୍ତି।
ମୁଁ ଆପଣଙ୍କୁ କହିଲି ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ କି ପାଇଥିଲେ କୋଭିଡ଼ ସମୟରେ?
ହଁ
କୋଭିଡ଼ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ କି ପାଇଥିଲେ କି? ପାଉନଥିଲେ।
ହଁ,
କିନ୍ତୁ ଯେତେବେଳେ ଆସେ ବିଧାନସଭାରେ ଆନ୍ସରଟା ଦେବାକୁ ପଡ଼ିବ, ଗୋଟେ ମନ୍ତ୍ରୀ ଛିଡ଼ା ହେଇକି ନିଶ୍ଚିନ୍ତ ଆନ୍ସର ଦେବାକୁ ପଡ଼ିବ, ସେଥିପାଇଁ ମନ୍ତ୍ରୀର ଆବଶ୍ୟକତା ଅଛି।
କୋଭିଡ ପରିଚାଳନାକୁ ନେଇକି ମେ ବି ନବ ଦାସ ଭିତରେ କିଛି ପ୍ଲାନିଂ କରୁଥିବେ, ଗଣମାଧ୍ୟମ ସାମ୍ନାକୁ
ତା ନାଇଁ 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 ନାଇଁ,
ନା ନା ନା,
ଆସିନଥିବେ।
ମୋ ପଏଣ୍ଟ
ହଁ ହଁ ହଁ
ମନୋଜ ବାବୁ ଦ୍ୱନ୍ଦ୍ୱରେ ଅଛନ୍ତି।
ନାଇଁ ନାଇଁ,
ହଁ ହଁ, ବିଲକୁଲ।
ଯିଏ କ୍ୟାମେରା ସାମ୍ନାରେ ମନ୍ତ୍ରୀ ଆସିଥିଲେ ଯେ ସେ ଖାଲି କାମ କରୁଥିଲେ ସେୟା ନୁହଁ।
ହଁ
ଆମେ ତ ସେଇଆ କହୁଛୁ ଆଜ୍ଞା, ଆମେ ସେଇଆ କହୁଛୁ।
ଶୁଣନ୍ତୁ ମାନ୍ୟବର ମନ୍ତ୍ରୀ, ଶୁଣନ୍ତୁ, ଆପଣ କହିବେ, ଆପଣ କହିବା ପାଇଁ କୌଣସି ମନା ନାହିଁ, ଆପଣ କୁହନ୍ତୁ, କହିବାରେ ମନା ନାହିଁ।
ହଁ ହଁ, ସଞ୍ଜୟ ବାବୁ। ହଁ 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 ହଁ
ଆପଣ ବିରୋଧୀ ଦଳର ବନ୍ଧୁ ହିସାବରେ ଆପଣଙ୍କର ସବୁ ପ୍ରଶ୍ନ ଆମ ସମ୍ମୁଖରେ ରଖିବାର ଆବଶ୍ୟକତା ରହିଛି, ଆମେ ମନା କରୁନାହୁଁ।
ହଁ
ଏଇଟା ଗଣତନ୍ତ୍ରର ଗୋଟେ ସୁନ୍ଦର ବ୍ୟବସ୍ଥା।
ହଁ,
କିନ୍ତୁ ମୁଁ କହିବା ପାଇଁ ଚାହୁଁଛି ଯେ କ୍ୟାମେରା ସମ୍ମୁଖରେ ଆସିକରି ବୟାନବାଜି କଲେ ଯାଇକରି ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସ କାମ କରୁଥିଲେ ବୋଲି ଆପଣ କେମିତି କହିବେ?
ହୁଁ
ସେ ସେଇ କୋଭିଡ଼ ସମୟରେ ବିଭିନ୍ନ ହସ୍ପିଟାଲକୁ ବୁଲିଛନ୍ତି, ବିଭିନ୍ନ ଜାଗାରେ ସେ କାର୍ଯ୍ୟକ୍ରମ କରିଛନ୍ତି, ସେଠି ତଦାରଖ କରିଛନ୍ତି ଯେ କେତେ ବେଡ୍ ବ୍ୟବସ୍ଥା ହେଇପାରିଲା, କେଉଁ କେଉଁ ଅଞ୍ଚଳରେ କୋଭିଡ଼ ପ୍ରକ୍ରିୟାରେ କ'ଣ କ'ଣ ପ୍ରସ୍ତୁତି ସରିଲା, ସେ ସବୁ ବ୍ୟବସ୍ଥା ସେ ଦେଖିଛନ୍ତି।
ହୁଁ
ଏବଂ ଜଣେ ମନ୍ତ୍ରୀ ଯେ ଯାଇକରି ଗୋଟେ ଗଣମାଧ୍ୟମ ସାମ୍ନାରେ ତାର ବୟାନ ରଖିଲେ ଯାଇକରି ଯେ ସେ କାମ କରୁଛି, ଏଇ ପ୍ରକାର କଥା କହିବାଟା ଅବାନ୍ତର।
ହୁଁ
ଏବଂ ବିଗତ ଦିନମାନଙ୍କରେ ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ମଧ୍ୟରେ ଯେଉଁଠି ମାନ୍ୟବର ବିଧାୟକମାନଙ୍କ ପାଇଁ ଯେଉଁ ବିଧି ବ୍ୟବସ୍ଥା ରହିଛି କିମ୍ବା ମାନ୍ୟବର ମନ୍ତ୍ରୀମାନଙ୍କ ପାଇଁ ଯେଉଁ ବିଧି ବ୍ୟବସ୍ଥା ରହିଛି, ସେଟା ଆଜି ବି ଅଛି। ସମ୍ବିଧାନ ପ୍ରଣେତା ସେଟା କରିଦେଇକି ଯାଇଛନ୍ତି। ଆପଣ ଚାହିଁଲେ କି ମୁଁ ଚାହିଁଲେ ସେଟା ବଦଳାଇ ପାରିବା ନାହିଁ, କି ଆପଣ କୌଣସି ପ୍ରକାର ସନ୍ଦେହ ପ୍ରକଟ କଲେ ମଧ୍ୟ ସେଇ ଯେଉଁ ବିଧି ବ୍ୟବସ୍ଥା ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।
ହୁଁ ହୁଁ
ଯେଉଁ ଆପଣ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି, ସେଇ ପରିସ୍ଥିତିରେ ଆମର ଦିଗ କେଉଁ ଦିଗରେ ରହିବା ଦରକାର। ଯେଉଁ ବିଧାୟକ ମହୋଦୟ ବିଗତ 4 ଦିନ ଧରିକିରି ବିଭ୍ରାନ୍ତିକର ତଥ୍ୟ ଦେଇ ଚାଲିଥିଲେ, ବିଭ୍ରାନ୍ତିକର ତଥ୍ୟ ନିଜେ ଗୋଟେ ପ୍ରଶ୍ନ ଉତ୍ଥାପନ କରୁଛନ୍ତି ଏବଂ ତାର ନିଜେ କଣ୍ଟ୍ରାଡିକ୍ଟ କରୁଛନ୍ତି, ଏବଂ ନିଜେ କହିଲେ ଯେ 8 କୋଟିରୁ ଅଧିକ ଟଙ୍କା ଯଦି ଆକାଶ ପାଠକଙ୍କ ନାଁରେ ଥିବ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି, ବିଧାୟକ ପଦରୁ ତ୍ୟାଗପତ୍ର ଦେଇଦେବି।
ହୁଁ ହୁଁ ହୁଁ
ପୁଣି କହିଲେ ଯେ ଯଦି ଇଏ ପାଠକ ମହୋଦୟ ହେଉଛନ୍ତି ସବୁଠୁ ସଚୋଟ ଅଫିସର, ପୁଣି କହିଲେ ଯେ ମୋର କୌଣସି ଲୋକଙ୍କ ସାଙ୍ଗରେ ଲିଙ୍କ ନାହିଁ, ମୁଁ କାହାଠୁ ପଇସା ନେଇନାହିଁ, ତାଙ୍କ ଆକାଉଣ୍ଟକୁ 75 ଲକ୍ଷ 40 ଲକ୍ଷ ଏମିତି ଟଙ୍କା ଆସିଛି।
ହୁଁ
ତ ସବୁ ଏବେ ଗୋଟେ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ତଦନ୍ତ ପ୍ରକ୍ରିୟା ଆଗେଇବାକୁ ଦିଅନ୍ତୁ ଏବଂ ତଦନ୍ତ ପ୍ରକ୍ରିୟାରେ ସବୁ ଜିନିଷ ବାହାରିବ।
ହୁଁ
ଆପଣ ଯେଉଁ ଏଇ ପର୍ଟିକୁଲାର କେସ୍କୁ ନେଇକରି ଅନ୍ୟ କେସ୍ ଗୁଡ଼ାକୁ ଯୋଡ଼ିକିରି ଯଦି ଜିନିଷ କହିବେ, ଗୋଟେ ବିଭ୍ରାନ୍ତିକର ଜିନିଷ ପଦାକୁ ଯିବ, ଯେଉଁଟାକି ଯେଉଁ ତଦନ୍ତ ପ୍ରକ୍ରିୟା ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ତ ତେଣୁ ଆମେ ତଦନ୍ତ ଉପରେ ହିଁ କନସେନ୍ଟ୍ରେଟ୍ କରିବା ଦରକାର ଅଛି, ସେ ଉପରେ ହିଁ ଆମର ଆଲୋଚନା ହେବାର ଆବଶ୍ୟକତା।
ଓକେ ଓକେ, ବିଲକୁଲ ବିଲକୁଲ। ଓକେ, ତ୍ରିପାଠୀ।
ନାଇଁ ଦେଖନ୍ତୁ, ମୁଁ ଅରୂପ ପଟ୍ଟନାୟକଙ୍କ କଥା କହିଲି, ତା ଉପରେ କୌଣସି ବିଜୁ ଜନତା ଦଳର ମୁଖପାତ୍ରଙ୍କର କୌଣସି ପ୍ରକାର ବକ୍ତବ୍ୟ ଆସିନା।
ଆଜ୍ଞା, ତଦନ୍ତ ପ୍ରକ୍ରିୟା ଚାଲିଛି, ସେଟା ଆଗକୁ ବଢିଲା ବେଳେ ଯେତେବେଳେ ସତ୍ୟ କଥା ଆସିବ।
ରୁହନ୍ତୁ ରୁହନ୍ତୁ, ତଦନ୍ତ ପ୍ରକ୍ରିୟା ତ କହିବେ ନା, ମୁଁ ଆପଣଙ୍କୁ କହୁଛି ନା, ଆପଣ ତଦନ୍ତ କ'ଣ କରିଛନ୍ତି ମୁଁ କହିଦେଉଛି, ଗୋଟେ ମିନିଟ୍, ଗୋଟେ ମିନିଟ୍ ମୁଁ କହିଦେଉଛି।
ହଁ ହଁ ହଁ,
ୟା ପୂର୍ବରୁ ମଧ୍ୟ ଆମେ ଦେଖିଛୁ 4-6 ମାସ ତଳେ ଏଇ ବନ ବିଭାଗର ଜଣେ ବିଜୟ କେତନ ଉପାଧ୍ୟାୟ, ତାଙ୍କ ନାଁରେ ମଧ୍ୟ ଏ ପ୍ରକାର ଦୁର୍ନୀତି ଅଭିଯୋଗ ଆସିଲା। ତାଙ୍କୁ କିଛି ଦିନ ଜେଲ ଗଲେ, ପୁଣି ଆଜି ଆସିକରି ବୋର୍ଡ ଅଫ୍ ରେଭିନ୍ୟୁରେ ତାଙ୍କୁ ପୁଣି ଭଲ ଜାଗାରେ ଥଇଥାନ କରାଯାଇଛି। କ'ଣ ତା ଭିତରେ କାରବାର ହେଇଛି ସେଟା କୁହନ୍ତୁ।
ଭଲ ଜାଗା
ରୁହନ୍ତୁ, ହସନ୍ତୁନି, ଉତ୍ତର ଦେବାର ଆବଶ୍ୟକତା ଅଛି, କଥାକୁ ଏଡ଼ାନ୍ତୁନି।
ଉତ୍ତର ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କୋର୍ଟ କହିଲେ, ମାଲକାନଗିରି ଜିଲ୍ଲାର SDGM କହିଲେ ଯେ ମାଲକାନଗିରିରେ ଯେ କଲେକ୍ଟର ଅଛନ୍ତି ତାଙ୍କର ପିଏକୁ ହତ୍ୟା ନାଁରେ ତାଙ୍କ ଉପରେ 302ରେ କେସ୍ କରାଯାଉ।
ହୁଁ
ଯଦି ଜଣଙ୍କ ନାଁରେ କେସ୍ କରାଯିବ, ଆଇଦର ସେ ଜେଲ୍ ଯିବ, ନହେଲେ ପୁଣି ପରବର୍ତ୍ତୀ ଅବସ୍ଥାରେ ବେଲ୍ରେ ଆସିବ।
ହୁଁ
କଥା ହେଉଛି ଜଣଙ୍କ ନାଁରେ ଆଜି କେସ୍ ହେଲା ବୋଲି ତାଙ୍କୁ ଜେଲ୍ ଭିତରକୁ ଭର୍ତ୍ତି କରୁଛନ୍ତି ପ୍ରଦୀପ ପାଣିଗ୍ରାହୀକି।
ହୁଁ ହୁଁ ହୁଁ
କ'ଣ ଏ IAS officer ଯିଏ ହତ୍ୟାକାରୀ ବୋଲି କୋର୍ଟ କହୁଛନ୍ତି, ତାଙ୍କ ଉପରେ ପ୍ରାଇମା ଫେସି ମିଳୁଛି, ତାଙ୍କ ଉପରେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ? ପୁରୀରେ ଜଣେ SP ଥିଲେ, ନିଜେ ବାଡ଼େଇକିରି ଜଣେ ପିଲାକୁ ମାରିଦେଲେ ହାଜତ ଭିତରେ।
ହୁଁ
ସିଏ କିଏ? ତାଙ୍କୁ ଅଧିକାର କିଏ ଦେଲା ଜଣକୁ ବାଡ଼େଇକିରି ମାରିବାର? ତାଙ୍କ ଉପରେ ବି 302ରେ କେସ୍ ଲାଗିବାର ଆବଶ୍ୟକତା ଅଛି। ତାଙ୍କୁ ସୁରକ୍ଷା ଦେଇକିରି କେସ୍ ନ କରିକି ଆଣିକିରି ହାଇ ତାଙ୍କର ପୋଲିସ ହେଡକ୍ୱାର୍ଟରରେ ବସେଇଛନ୍ତି। ଇଏ କୋଉଠାର ନ୍ୟାୟ? ଓଡ଼ିଶାବାସୀ ତ ସ୍ୱାଭାବିକ ଭାବରେ ଚାହିଁବେ, କାରଣ ଆଜି ପର୍ଯ୍ୟନ୍ତ ଯାହାକୁ ସେ ଉଠେଇକିରି ଚାଲିଛନ୍ତି, ତ ତାକୁ ଆଜି ପର୍ଯ୍ୟନ୍ତ ଯେତେବେଳେ ତାଙ୍କ ସାଙ୍ଗରେ ଅପଡ଼ ହେଉଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ହୁଁ ଓକେ, ହଁ,
ମତେ ଆଉ ଗୋଟେ କଥା ବି କୁହନ୍ତୁ, ଆଜି ବ୍ୟାଙ୍କ ଷ୍ଟେଟମେଣ୍ଟ ଆସୁଛି, ଜଣଙ୍କର ଆସୁଛି, ନେତାଙ୍କର ଆସୁଛି, ସେ ଅଫିସରଙ୍କର କାହିଁ ଆସୁନି?
ହୁଁ
ଯଦି ସରକାର ସଚୋଟ ତାହେଲେ ସେ ନେତାଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟଟା ଦେଖେଇ ଦେଉଛନ୍ତି ମିଡିଆ ସାମ୍ନାରେ, କିନ୍ତୁ ଅଫିସରଙ୍କର ମଧ୍ୟ ଷ୍ଟେଟମେଣ୍ଟ କାହିଁକି ଦେବେ ନାହିଁ?
ହୁଁ
କ'ଣ ଅସୁବିଧା ଅଛି?
ଓକେ, ହୁଁ
ସାର୍ବଜନୀନ ହବାର ମଧ୍ୟ ଆବଶ୍ୟକ ଅଛି,
ଆଜ୍ଞା, ତଦନ୍ତକାରୀ
ହଁ
ସେ କଥା
ସଂସ୍ଥା ପାଖରେ ଅଛି,
ହଁ,
ଦବାର ଆବଶ୍ୟକ ଅଛି।
ସେଟା
ବିଲକୁଲ ବିଲକୁଲ ବିଲକୁଲ
ଆଚ୍ଛା,
ତଦନ୍ତକାରୀ ସଂସ୍ଥା ପାଖରେ
ସାର୍, ହଁ
ତଦନ୍ତକାରୀ ସଂସ୍ଥା ଏଠି ଦେଇପାରୁଛି,
ଅଛି।
ହଁ,
ଏଠି ଦବନି?
ନା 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 ନା,
ଏ ଜାଗାରେ ଦେଇପାରୁଛି, ନେତାଙ୍କର ଦେଇପାରୁଛି,
ହୁଁ
ତଦନ୍ତ ଶୁଣନ୍ତୁ, ତଦନ୍ତକୁ ଆପଣ ଚାହୁଁଛନ୍ତି ତଦନ୍ତକୁ ପଥଭ୍ରଷ୍ଟ କରିବା ପାଇଁ ଆପଣ ପ୍ରଦୀପ ପାଣିଗ୍ରାହୀ ମହୋଦୟଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି କି?
ୟାଙ୍କର ଦବନି? ତାଙ୍କର ଇଚ୍ଛା ଯାହା ହବ। ଶୁଣନ୍ତୁ ଆଜ୍ଞା, ତଦନ୍ତକୁ ଆପଣ ପଥଭ୍ରଷ୍ଟ କରିଛନ୍ତି ସଞ୍ଜୟ ବାବୁ, ଆଜି ପର୍ଯ୍ୟନ୍ତ ଆପଣ ପଥଭ୍ରଷ୍ଟ କରିଛନ୍ତି।
ଆପଣ ପ୍ରଦୀପ ପାଣିଗ୍ରାହୀ ମହୋଦୟଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି କି?
ଆପଣ ଆରେ ଆପଣ କେମିତି ଜଣଙ୍କର ସାର୍ବଜନୀନ କରୁଛନ୍ତି, ଆଉ ଜଣଙ୍କର କାହିଁ କରୁନାହାନ୍ତି?
ନାଇଁ ନାଇଁ, ଆପଣ ନାଇଁ ନାଇଁ, ନାଇଁ ନାଇଁ, ଆପଣ ପ୍ରଦୀପ ପାଣିଗ୍ରାହୀଙ୍କର ଓକିଲ କି?
ମୁଁ କହୁନାହିଁ ଆପଣଙ୍କର ଜଣଙ୍କର, ଆମେ କାହିଁ ଓକିଲ ହବୁ?
ନାଇଁ ନାଇଁ, ଆପଣ ପ୍ରଦୀପ ପାଣିଗ୍ରାହୀଙ୍କର ଓକିଲ କି?
ଆପଣ ଓକିଲ ହେଇଥିଲେ, ଆପଣଙ୍କ ମୁଖ୍ୟମନ୍ତ୍ରୀ ଓକିଲ ହେଇଛନ୍ତି, ଆପଣ ମୁଖ୍ୟମନ୍ତ୍ରୀ ଓକିଲ ହେଇଛନ୍ତି, ଆମେ ଓକିଲ ହେଇନୁ।
ଆପଣ ତାଙ୍କର କାହିଁ ଓକିଲାତି କରୁଛନ୍ତି? ନା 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 ନା,
ନାଇଁ ନାଇଁ,
ଆପଣ ଓକିଲ ସେ ହେଇକି
ମୁଁ ତ ମୋ ଦଳର ନେତାଙ୍କର
ସାର୍ ସାର୍, ହଁ
ବସିଛନ୍ତି।
ଓକିଲ, ମୁଁ ମୋ ଦଳର ନେତାଙ୍କର ଓକିଲ, ମୁଁ ମୋ ଦଳର ନେତାଙ୍କର ଓକିଲ, କୌଣସି ଆବଶ୍ୟକତା ନାହିଁ।
ଆମେ ତ କହୁଛୁ ଜଣଙ୍କର ହଉଛି, ଦି ଜଣଙ୍କର ସାର୍ବଜନୀନ ହଉ, ଉଭୟଙ୍କର ହବାର ଆବଶ୍ୟକତା ଅଛି। ଆଜି ଏକଥା ମଧ୍ୟ ଆଜି ଦେଶବାସୀ
ସଞ୍ଜୟ ତ୍ରିପାଠୀ
ଆପଣ ଯୋଉ ଠକାମିର ମାଷ୍ଟର ମାଇଣ୍ଡ ପ୍ରଦୀପ ପାଣିଗ୍ରାହୀଙ୍କର
ଓଡ଼ିଶାବାସୀ ଅପେକ୍ଷା କରିକି ଅଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ସ୍କାଏରେ କଣ
ଆଜ୍ଞା
ଆପଣ
ପାଇଁ ଅଛନ୍ତି?
ଆଜ୍ଞା, ସାର୍ ସାର୍ ସାର୍, ଟିକେ ସାର୍, ଟିକେ,
ପ୍ରବକ୍ତା କି?
ଆମେ ପ୍ରବକ୍ତା ହେଇଥିଲେ କେସ୍ କରିନଥାନ୍ତୁ।
ଆପଣ ପ୍ରଦୀପ
ହଁ
ଆପଣ ଆରେ ଭାଇ, ସତ କହିଲା ବେଳକୁ ବଦଳ ଯାଇ କରୁଛନ୍ତି।
ପାଣିଗ୍ରାହୀଙ୍କର ଆପଣ ଓକିଲାତି କରୁଛନ୍ତି, ଆପଣ ଓକିଲାତି
ହଁ,
ଆପଣ
କରୁଛନ୍ତି।
ସାର୍ ସାର୍, ଟିକେ ଟିକେ
ବୁଝିବାର ବି ଆବଶ୍ୟକତା ଅଛି।
ତ୍ରିପାଠୀ ବାବୁ,
ସାର୍, ଟିକେ ଟିକେ,
ଶ୍ରୀଯୁକ୍ତ ସଞ୍ଜୟ ବାବୁ, କଥାକୁ ବୁଝନ୍ତୁ।
ତ୍ରିପାଠୀ ବାବୁ, ତ୍ରିପାଠୀ,
ହଁ,
ଦୁଇ ଜଣଙ୍କର ସମାନ ଦୃଷ୍ଟିରେ ସାର୍ବଜନୀନ ହବାର କଥା।
ଓକେ ଓକେ ସାର୍ ସାର୍, ବିଲକୁଲ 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 ସାର୍ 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 ସାର୍, ଧୀରେ ଧୀରେ ଆସିଯିବ, ବୋଧ ହୁଏ ସେଗୁଡ଼ା ସାମ୍ନାକୁ ଆସିଯିବ ସାର୍।
କଣ ପାଇଁ ହଉନାହିଁ ସାର୍ବଜନୀନ? କଣ ପାଇଁ ଏ ଅଫିସର ମାନଙ୍କୁ ଆଜି ପର୍ଯ୍ୟନ୍ତ ସୁରକ୍ଷା ଦେଇଛନ୍ତି? ଆଉ ୟାଙ୍କୁ କେତେ ଦିନ ପରେ ଏଇ ଯୋଉ ଅଫିସର ପାଠକ ମହୋଦୟଙ୍କୁ କେତେ ଦିନ ପରେ ଜେଲରୁ ଖଲାସ କଲା ପରେ ପୁଣି ସୁନା ପୁଅ ୟାଙ୍କର ହେବେ, ତା ସେଇ କଥାଟା ବି କହିଦିଅନ୍ତୁ।
ହଁ ହଁ, ସାର୍ ସାର୍, ଟିକେ ଟିକେ, ହଁ,
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଇଏ ତ୍ରିପାଠୀ ବାବୁ ଯାହା କହୁଛନ୍ତି କିଛି ଉଦାହରଣ ବି ଅଛି। କଥାଟା ହେଉଛି, ମୁଁ ଏଇଟା କହି ରଖିବାକୁ ଚାହେଁ, ଆମର ଗଣତନ୍ତ୍ରର ବିରୋଧୀ ଦଳ ଭୂମିକାଟା ହେଉଛି ଗୁରୁତ୍ୱପୂର୍ଣ୍ଣ।
ହୁଁ
ଏଇ ଘଟଣାରେ ଆପଣ ଦେଖନ୍ତୁ, ପରିଘଟଣାରେ ବିରୋଧ ବିଭକ୍ତ ବିରୋଧୀ ଦଳ ଏପର୍ଯ୍ୟନ୍ତ ତାର ଭୂମିକା ସଠିକ ଭାବରେ ନିର୍ଭର ନିୟନ୍ତ୍ରିତ କରିନାହିଁ।
ହୁଁ ହୁଁ ହୁଁ
ବିଧାନସଭା ତ ବସୁନାହିଁ, ଆଉ ବିଧାନସଭା ବାହାରେ ମଧ୍ୟ ହେଉନି। ସେଥିପାଇଁ ଗୋଟେ ଧାରଣା ସମସ୍ତଙ୍କର ହେଇଛି, ଇଏ ଯେଉଁ ତିନି ଦଳ ୟାଙ୍କର ଅଙ୍ଗୁଳି ସନ୍ଧିରେ ମଳି, ଭିତରେ ଭିତରେ ସଲା ସୁତୁରା, ଉପରେ ଉପରେ କଳି।
ହୁଁ
ଗୋଟିଏ କଥା ସଞ୍ଜୟ ବାବୁ କହିଲେ, ତଦନ୍ତ ବିଗତ 20 ବର୍ଷ କାଳ ନୁହଁ, ବିଗତ 30 ବର୍ଷ କଥା ମୁଁ କହୁଛି।
ହୁଁ ହୁଁ ହୁଁ
ଓଡ଼ିଶାର ଚତୁର୍ଦିଗେ ବୁଲୁଛି ତଦନ୍ତ, କିନ୍ତୁ ସମସ୍ତ ତଦନ୍ତ କିନ୍ତୁ ବିଗଳିତ ଦନ୍ତ, କାହାର ଦାନ୍ତ ନାହିଁ।
ହୁଁ ହୁଁ
ଏପରିକି ତଦନ୍ତ ରିପୋର୍ଟ ଆସିକି ହଜିଯାଉଛି, ତା ପାଇଁ ଗୋଟେ ତଦନ୍ତ।
ହୁଁ ହୁଁ
ଏକ ବ୍ୟକ୍ତିକୁ ବାହାର କରାଯାଇଛି। ଆପଣ ପ୍ରଶାନ୍ତ ନନ୍ଦକୁ ଦୁର୍ନୀତି ଅଭିଯୋଗରେ ତାକୁ ବିଦା କରାଗଲା, ପରବର୍ତ୍ତୀ ସମୟରେ ତାଙ୍କ ନୀତି ହେଇଗଲେ, ସେ ମଧ୍ୟ ରାଜ୍ୟସଭାକୁ ଗଲେ।
ହୁଁ
ଏଇ ଯେଉଁ ଚଟୁ ଆଇଁଷ ଆଉ ବେଣ୍ଟ ନିରାମିଷର ଯେଉଁ ନ୍ୟାୟ ଚାଲିଛି, କେତେବେଳେ ଆମ ସୁବିଧା ଅନୁସାରେ ଆମେ କୋଉ କଥାଟି
ଓକେ ସାର୍, ଏଥିରୁ ସାର୍ କେହି ବି ବାଦ ନୁହନ୍ତି, ସବୁ ରାଜନୈତିକ ଦଳ।
ଇଏ ସେଇଥିପାଇଁ ବୋଧେ ଆମକୁ କହିଲେ କିଏ କୁକୁର କହିଲେ କିଏ, ଏପରିକି ଆମ ଗଣମାଧ୍ୟମ ସିଏ ଜଣେ ତା ଭିତରେ ମଧ୍ୟ ଗୋଟେ ଗୁନ୍ଦରିକି କହିଦେଇଛନ୍ତି।
ହଁ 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 ହଁ,
ମୁଁ ଯେହେତୁ ଗଣମାଧ୍ୟମକୁ ମ୍ୟାନେଜ କରିପାରିଲି, ତାମାନେ ଏଠି ସେ ପରକ ହେଉଛି ଗଣମାଧ୍ୟମ ବି ମ୍ୟାନେଜ ହୁଏ।
ଓକେ
ତାମାନେ କଥା ଅର୍ଥ କ'ଣ? ସମସ୍ତଙ୍କୁ ଆକ୍ଷେପ, ସମଗ୍ର ପଲିଟିକାଲ ଲୋକ ଆଉ ଗଣମାଧ୍ୟମ ସେ ଆଉ କାହାକୁ ଛାଡ଼ି ନାହାନ୍ତି।
ସାର୍, ହୁଁ
ତେଣୁ ଏଭଳି ଜଣେ ଭୟଙ୍କର ବ୍ୟକ୍ତି, ତାଙ୍କୁ ତଦନ୍ତ କରାଯାଉ।
ଓକେ ସାର୍, ହଁ
ତମେ ୟାକୁ କହିଲ କାହିଁକି? ଏକ, ଯଦି କହିଲ ପ୍ରମାଣ ଦିଅ, ତାହେଲେ କ'ଣ ହବ?
ସାର୍, ଆଜ୍ଞା ସାର୍।
ଏଇଟା।
ସାର୍, ଟିକେ କ୍ରାଇମବ୍ରାଞ୍ଚ ଅଫିସକୁ ଯିବା, କିଛି ଅପଡେଟ୍ ଆସୁଛି। ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ରହିଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ କ'ଣ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଆମେ ଭୁବନେଶ୍ୱର ଜିଲ୍ଲା ଦୌରା ଜଜ୍ କୋର୍ଟରେ ଅଛୁ। ଆଉ କିଛି ସମୟ ପରେ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀ ଯେଉଁ କ୍ରାଇମବ୍ରାଞ୍ଚ EOW ତାଙ୍କୁ ଗିରଫ କରିଛି, କିଛି ସମୟ ପରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ବର୍ତ୍ତମାନ ଦେଖୁଥିବେ ତାଜା ଭିଜୁଆଲ।
ଓହୋ, ହଁ।
ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଦେଖିପାରୁଥିବେ ପୁରା ବର୍ତ୍ତମାନ ତାଜା ଚିତ୍ର। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ହେଉଛି ଯେ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଦେଖିପାରୁଥିବେ ଭିଜୁଆଲ ଯେ କୋର୍ଟରେ ପରିସରକୁ ବର୍ତ୍ତମାନ ଆସୁଛନ୍ତି ଏବଂ ଦେଖିପାରୁଥିବେ।
ତାଙ୍କ ସହିତ ପୋଲିସ କଡନରେ ତାଙ୍କୁ ନେଇ ଆସୁଛି ଏବଂ ପ୍ରଦୀପ ପାଣିଗ୍ରାହୀ ସ୍ପଷ୍ଟ ଚିତ୍ର ଭାବରେ ଦେଖିପାରୁଥିବେ ମଝିରେ ବସିଛନ୍ତି ଏବଂ ତାଙ୍କୁ ଭୁବନେଶ୍ୱର ଜିଲ୍ଲା ଦୌରା ଜଜ୍ କୋର୍ଟରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ସ୍ୱତନ୍ତ୍ର ଯେଉଁ କୋର୍ଟ ରହିଛି ସ୍ପେଶାଲ କୋର୍ଟରେ ତାଙ୍କୁ ହାଜର କରାଯିବ। ଦେଖିପାରୁଥିବେ ପୁରା ସ୍ପଷ୍ଟ ଚିତ୍ର ପ୍ରଦୀପ ପାଣିଗ୍ରାହୀଙ୍କର ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ପୋଲିସ କଡନରେ ତାଙ୍କୁ ଆଣିଛି। ଯେଉଁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ, କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଯେଉଁ ଗିରଫ କରିଥିଲା ସେଇ ଆଧାରରେ ବର୍ତ୍ତମାନ ଦେଖନ୍ତୁ ପ୍ରଦୀପ ପାଣିଗ୍ରାହୀ ଗାଡ଼ିର ମଝି ଭାଗରେ ବସିଛନ୍ତି, ମାସ୍କ ପିନ୍ଧିଛନ୍ତି ଏବଂ କହିପାରିବା ଯେ ଯେଉଁ ପ୍ରକାର ତାଙ୍କ ନାଁରେ ଆଲିଗେସନ ଆସିଥିଲା ଏବଂ ଯେଉଁ ପ୍ରକାର ଦଫା ଲାଗିଛି ସେଇ ଆଧାରରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ବର୍ତ୍ତମାନ ଗିରଫ କରିଛି ଏବଂ ଗିରଫ ପରେ ଆମେ ନିହାତି ଭାବରେ ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ତାଙ୍କୁ କିଭଳି ଭାବରେ ଯେଉଁ ଆଧାର ରହିଛି ଯେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିବା ପରେ ବର୍ତ୍ତମାନ କୋର୍ଟରେ ବର୍ତ୍ତମାନ ପ୍ରଡ୍ୟୁସ୍ କରିବ ସ୍ୱତନ୍ତ୍ର କୋର୍ଟରେ ଏବଂ ସିଏ ତାପରେ ତାଙ୍କର କାରବାଇ ଚାଲିବ ଏବଂ ସ୍ୱତନ୍ତ୍ର କୋର୍ଟ ଯେଉଁ ଯେହେତୁ ସିଏ ବିଧାୟକ ଏବଂ ସ୍ୱତନ୍ତ୍ର କୋର୍ଟରେ ତାଙ୍କର ହେବାର ଯାହା ସୂଚନା ରହିଛି ଏବଂ ସେଥିପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସ୍ୱତନ୍ତ୍ର ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ସୃଷ୍ଟି ନ ହୁଏ ସେଥିପାଇଁ ସ୍ୱତନ୍ତ୍ର ଭାବରେ କୋର୍ଟ ପରିସରରେ ପୋଲିସ ଫୋର୍ସ ମୁତୟନ ହେଇ ଅଛନ୍ତି। ଦେଖିପାରୁଥିବେ ଇଏ ହେଉଛି ବର୍ତ୍ତମାନର ବଡ଼ ବ୍ରେକିଂ ନ୍ୟୁଜ୍ ଯେ ବର୍ତ୍ତମାନ କୋର୍ଟ ପରିସରକୁ ପହଞ୍ଚି ସାରିଛନ୍ତି ଏବଂ ପୋଲିସ କର୍ଡନ ଭିତରେ ଆସିଛନ୍ତି ପ୍ରଦୀପ ପାଣିଗ୍ରାହୀ ଏବଂ ଯେଉଁ ରହିଛି ତାଙ୍କ ବିରୋଧରେ ଯେଉଁ ଦଫା ଲାଗିଥିଲା ଯେଉଁ ତାଙ୍କୁ ସେଇ ଆଧାରରେ ବର୍ତ୍ତମାନ ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା।
ଗିରଫ କରାଯାଇଛି। ଦୁଷ୍ମନ୍ତ, କିଛି କହିଲେ ପ୍ରଦୀପ ଗିରଫ ପରେ? ପ୍ରଦୀପ ପାଣିଗ୍ରାହୀଙ୍କୁ ବର୍ତ୍ତମାନ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଆଉ କିଛି ସମୟ ପରେ ଯେଉଁ ସ୍ପେଶାଲ କୋର୍ଟ ରହିଛି ତାଙ୍କର ସେଇଠି କାରବାଇ ଆରମ୍ଭ ହେବ।
ହଁ ହଁ ହୁଁ
ଯେଉଁ ଦଫା ଲାଗିଛି ତାଙ୍କ ବିରୋଧରେ, ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠକେଇରେ ତାଙ୍କର ଯେଉଁ ଇନଭଲଭମେଣ୍ଟ ଥିଲା ବୋଲି ଯେଉଁ ଆସୁଛି, କାରଣ ଆକାଶ ପାଠକଙ୍କର ତାଙ୍କ ସହିତ ତାଙ୍କର ସମ୍ପୃକ୍ତି ଥିଲା।
ହୁଁ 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 ହୁଁ
ତାଙ୍କ ଆକାଉଣ୍ଟରୁ ଆଜି ଜଣାପଡ଼ିଛି ଯେ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ ଯେଉଁ ତାଙ୍କ ପାଖକୁ ପାଖାପାଖି 55 ଲକ୍ଷ ଟଙ୍କା ଆକାଶ ପାଠକଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଥିଲା ଏବଂ ଅନ୍ୟପଟେ ଯେଉଁ ରହିଛି ତାଙ୍କର ବିଭିନ୍ନ ଆକାଉଣ୍ଟରେ ପାଖାପାଖି ଦୁଇ।
ଦୁଷ୍ମନ୍ତ, ବର୍ତ୍ତମାନ ସେ କ'ଣ କହିଲେ? ଯୋଉ ଦୁଇ ଚାରି ଲାଇନ କହିଲେ, କ'ଣ ସେ କହିଛନ୍ତି? ଦୁଷ୍ମନ୍ତ, ଗିରଫଦାରୀ ପରେ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ କ'ଣ କହିଲେ? ପିସିଆର ଟିମ୍କୁ ଅନୁରୋଧ କରୁଛି ତାଙ୍କ ସହିତ ଆଉଥରେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଏବଂ ସେ ସମାନ କଥା ତାଙ୍କଠୁ ବୁଝିବା ପାଇଁ ଯେ ପ୍ରଦୀପ ପାଣିଗ୍ରାହୀ ଗିରଫଦାରୀ ପରେ କ'ଣ କହିଛନ୍ତି। ସେ ତ ପ୍ରଦ୍ୟୁମ୍ନ ଶତପଥୀ, ବୋଧହୁଏ ଆଉ କିଛି ନାହିଁ, ସେ ଯିଏ ବି ହଉ ଆଇନ ଆଗରେ ସମାନ। ଏବଂ ଇଏ
ମନୋଜ ବାବୁ, ଆମର ମୁଁ ଗୋଟେ ଓଡ଼ିଆ ଲୋକଟେ, ମୋର ଢଗ ମନେ ପଡ଼ୁଛି।
ହଁ ସାର୍, ଆମେ ସମସ୍ତେ ଓଡ଼ିଆ ଏଠି।
ଆମର ଗୋଟେ ଢଗ ସେତେବେଳେ, ନାଇଁ ନାଇଁ ନାଇଁ, ଶୁଣ, ମୁଁ କେତେବେଳେ କେତେ ଇଂରାଜୀ କହିଦେଉଛି ତ ଶୁଣ, କହିସାର।
ଓହୋ, ହଁ ହଁ
କଥାଟା ହେଉଛି ଆମର ଗୋଟେ ଢଗ ଥିଲା, ଠକସ୍ୟ ଠକପୁତ୍ରସ୍ୟ ଠକ କନ୍ୟା ବିବାହିତା, ଠକେ ଠକେ ଯୌତୁକ ଦାନେନ ଠକ ଠକ ଠକାୟତେ।
ହଁ ହୁଁ
ଇଏ ଠକୁକୁ ଠକ ଠକୁ ଠକ, ୟାଙ୍କର ଗୋଟେ ଥାଏ ଇଏ ଥାଏ, କ'ଣ ଶିକୁଳି ଥାଏ।
ହୁଁ
ମୁଁ ଜଣେ ଯେତେବେଳେ ମୁଁ ବି ଗୋଟେ ଯାଇଥିଲି ଗୋଟେ ସଭାକୁ, ଯେତେବେଳେ ଛାତ୍ର ସଂସଦର ସଭାପତି ଥିଲେ, ମୁଁ ମୁଖ୍ୟ ଯାଇଥିଲି, ଶୁଣ।
ହୁଁ ହୁଁ
ଆଚ୍ଛା, ସିଏ ଜଣେ ଛାତ୍ର ଭାବରୁ ତାଙ୍କୁ ବହିଷ୍କୃତ କରାଯାଇଥିଲା।
ହୁଁ
କାହାକୁ? ଆମ ପ୍ରଦୀପ ବାବୁ।
ହୁଁ
ଛାତ୍ର ସମୟରେ ଏ ଯାହାକୁ ବିବାହ କରିଥାନ୍ତେ, ସିଏ ଯେତେବେଳେ କେନ୍ଦ୍ରୀୟ ବିଦ୍ୟାଳୟ ଥିଲା, ସେ କେନ୍ଦ୍ରୀୟ ବିଦ୍ୟାଳୟରୁ ବହିଷ୍କୃତ ହେଇଥିଲା। ମୁଁ ସେଥିପାଇଁ କହିଲି, ଠକସ୍ୟ ଠକପୁତ୍ରସ୍ୟ ଠକ କନ୍ୟା ବିବାହିତା ଠକ ଠକେନ ଯୌତୁକ ଦାନେନ ଠକ ଠକ ଠକାୟତ। ଇଏ ସବୁ ଗୋଟିଏ ଲୀଳା। କାହିଁକି ହେଇଛି ନା ଇଏ ସମସ୍ତେ ଜାଣିକିରି ହେଇଛି। ଯେ ନ ଜାଣିଛନ୍ତି ଏମାନେ
ମାନେ ସମସ୍ତେ ସାମ୍ନାକୁ ଆସିବେ।
ନହେଲେ
ସାର୍, ଆଉ ଗୋଟେ ଛୋଟିଆ ବିଜ୍ଞାପନ ବିରତି ପାଇଁ ନିର୍ଦ୍ଦେଶ ଆସିଲାଣି। ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ପହଞ୍ଚିବା ପରେ, ଗିରଫ ହେବା ପରେ ତାଙ୍କ ମୁହଁରୁ କ'ଣ ସବୁ ଶବ୍ଦ ଆସିଛି?
ସେ ଗୋଟିଏ କଥା ମନୋଜ ସ୍ପଷ୍ଟ କରିଛନ୍ତି ଯେ ଯାହା ଆଶା କରିଥିଲି ସେଇ ହେଲା। ଏଇ ଧାଡ଼ିକେ କଥା କହିଛନ୍ତି, ଏଇ ଗୋଟିଏ ମାତ୍ର ଧାଡ଼ିର କଥା କହିଛନ୍ତି ଯେ ଯାହା ଆଶା କରିଥିଲି ସେଇଆ ହେଲା। ଏବଂ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି ଯେ ତାଙ୍କର ବର୍ତ୍ତମାନ ଭୁବନେଶ୍ୱର SDJM court ଯେଉଁ ରହିଛି, ଯେଉଁ ସ୍ପେଶାଲ କୋର୍ଟ, ଯେହେତୁ ଜଣେ ସେ ବିଧାୟକ, ତେଣୁ ସ୍ପେଶାଲ କୋର୍ଟରେ ତାଙ୍କର ବର୍ତ୍ତମାନ ପେଶ କରାଯାଇଛି ତାଙ୍କୁ ଏବଂ ଆଉ କିଛି ସମୟ ପରେ କାରବାଇ ଆରମ୍ଭ ହେବ। ତେବେ ବଡ଼ କଥା ସବୁରୁ ଯେ ବର୍ତ୍ତମାନ ଯାହା ସୂଚନା ରହିଛି ଯେ କ୍ରାଇମବ୍ରାଞ୍ଚ EOW ତାଙ୍କୁ ରିମାଣ୍ଡରେ ନେବ କି ନା, ଯଦି ତାଙ୍କର ରହିଛି ଯେଉଁ ରହିଛି ତାଙ୍କର ଯେଭଳି କି କ୍ରାଇମବ୍ରାଞ୍ଚ EOW ରିମାଣ୍ଡରେ ନେଲା ପରେ କ'ଣ ପଚରା ଉଚରା କରିବା ଆଉ କିଛି ସମୟ ଭିତରେ ସ୍ପଷ୍ଟ ହେଇଯିବ।
ବିଲକୁଲ, ଆମେ ଅପେକ୍ଷା କରିବା ଯେ କ'ଣ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରୁଛି। ଏବଂ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କୁ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଛି ଏବଂ ଭିତରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। କ'ଣ ଅପେକ୍ଷା କରିବାକୁ ପଡ଼ିବ ଯେ କ'ଣ କୋର୍ଟ ନିଷ୍ପତ୍ତି ନେଉଛନ୍ତି, କେତେ ଦିନିଆ ରିମାଣ୍ଡରେ ତାଙ୍କୁ ଦେଉଛନ୍ତି, କ୍ରାଇମବ୍ରାଞ୍ଚ କେତେ ଦିନ ପାଇଁ ଆବେଦନ କରୁଛି, ତାଙ୍କୁ ନେଇକି କେମିତି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଏ ଚିତ୍ର ଆପଣ ଦେଖନ୍ତୁ, ଇଏ ବ୍ରହ୍ମପୁରର ଚିତ୍ର, ଯାହା ମୋ ପାଖରେ ସୂଚନା ଆସି ପହଞ୍ଚୁଛି। ଏ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ବାଣ ଫୁଟୁଛି ବ୍ରହ୍ମପୁରର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କର ଗିରଫ ପରେ ସେଠି ଲୋକମାନେ ଏଭଳି ବାଣ ଫୁଟାଉଥିବା କଥା କୁହାଯାଉଛି। ଅଦିନେ ସେଠି ଦୀପାବଳି ପାଳନ କରାଯାଉଛି। ପ୍ରଦୀପ ପାଣିଗ୍ରାହୀଙ୍କ ଗିରଫ ପରେ ଏଭଳି ବାଣ ଫୁଟୁଥିବା କଥା ଚର୍ଚ୍ଚା ହେଉଛି ଏବଂ ଏ ଚିତ୍ର ମଧ୍ୟ ବ୍ରହ୍ମପୁରରୁ ଆମର ହସ୍ତଗତ ହୋଇଛି। ଆସିବି ତ ମନୋଜ ମହାପାତ୍ର, ଯେଉଁ ଯେଉଁ ଦିଗରେ କ୍ରାଇମବ୍ରାଞ୍ଚ ଯେଭଳି ଭାବେ ତଦନ୍ତ ଆଗକୁ ବଢ଼ାଉଛି, ଯେମିତି ଯେମିତି ଆଗକୁ ତଦନ୍ତ ବଢ଼ୁଛି, ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇକି ଗୋଟେ ଚର୍ଚ୍ଚା ହେଉଥିଲା ଯେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ଇଏ ଗୋଟେ କଥା ସ୍ପଷ୍ଟ, ଯିଏ ବି ହୁଅନ୍ତୁ ଆଇନ ସମସ୍ତଙ୍କ ପାଇଁ ସମାନ ଏବଂ କାର୍ଯ୍ୟାନୁଷ୍ଠାନ।
ନାଇଁ, ସମସ୍ତଙ୍କ ପାଇଁ ଆଇନ ସମାନ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇଛି, କିନ୍ତୁ ଏ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ କ'ଣ ରୂପ ନେବ ତାକୁ ଆମକୁ ଦେଖିବାକୁ ବାକି ରହିଲା। କାରଣ ଇଏ ଏତେ ବଡ଼ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଇଛି ଏବଂ ଏତେ ବଡ଼ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ରେ ଯେ କେବଳ ପାଠକ ବାପ ପୁଅ ଓ ପ୍ରଦୀପ ପାଣିଗ୍ରାହୀ ଏ ତିନି ଜଣ ମାତ୍ର ନଥିବେ, ଏଥିରେ ବହୁତ ବହୁତ ବଡ଼ ବଡ଼ ଲୋକଙ୍କର ପ୍ରଚ୍ଛନ୍ନ ହାତ ଥିବ, ବଡ଼ ର୍ୟାକେଟ୍ ଥିବେ, ସେ ଟାଟା କମ୍ପାନୀ ଚାକିରି ପାଖରୁ ଆରମ୍ଭ କରି ସବୁ କଥା ବି ହୋଇଥାଇପାରେ। ଇଏ ବି 68 ଜଣ ଆସିକି କେସ୍ ଦେଇପାରନ୍ତି। ତା ଭିତରେ ମଧ୍ୟ ଆପଣ ଦେଖିବେ ଭାୟା ମିଡ଼ିଆ ଠିକ୍ ଚିଟଫଣ୍ଡ ଲିଙ୍କ ଭଳି ଇଏ ଗୋଟେ ବଡ଼ ଲିଙ୍କ। ଆପଣଙ୍କ ଯଦି ଆହୁରି ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଏ, ତାପରେ ଆପଣ ଦେଖିବେ ତଳୁ ଉପର ପର୍ଯ୍ୟନ୍ତ ଆଉ ବହୁତ ବଡ଼ ବଡ଼ ଲୋକମାନେ ରହିବେ ଏବଂ ଆସିବେ।
ତ୍ରିପାଠୀ, ଶେଷରେ କ'ଣ କହିବେ?
ନାଇଁ, ଦେଖନ୍ତୁ, କଥା ହେଉଛି ସରକାରଙ୍କର ନିୟତ ଉପରେ ଆଜି ପ୍ରଶ୍ନ ଆସୁଛି। ଆଜି ଯଦି ଜଣେ ଅଫିସର ଦୀର୍ଘ ଦିନ ଧରିକି ତାଙ୍କ ପାଖରେ ରହିଲା ପରେ ଏ ପ୍ରକାର ପୁଞ୍ଜି ମାନେ ଏତେ ସମ୍ପତ୍ତି କମେଇ ପାରିଛନ୍ତି, ତ ସେ ଦୃଷ୍ଟିରୁ ତାଙ୍କ ପାଖରେ ଅନ୍ୟ ଯେଉଁ ଧଳା ହାତୀ ମାନେ ଅଛନ୍ତି, ଆଜି ଯେଉଁମାନେ ସର୍ବମୟ କର୍ତ୍ତା ହେଇକି ଅଛନ୍ତି, ତାଙ୍କ ଉପରେ କେବେ ତଦନ୍ତ କରାଯିବ? ଏ ପ୍ରକାର ଭାବରେ ଯିଏ କ୍ଷମତାଶାଳୀ ଗୋଟେ ଦିନ ଥିଲେ, ଆଜି ତାଙ୍କ ଉପରେ ଆକ୍ସନ ନିଆଯିବା କାରଣରୁ ଏ ପ୍ରକାର ପରିସ୍ଥିତି ନିର୍ମାଣ ହେଉଛି। ଆଜି ଯେଉଁମାନେ ହଉଛନ୍ତି ସେମାନଙ୍କ ଉପରେ ଯେଉଁମାନେ ସମୟରେ ଯୋଉ ଅଫିସର ମାନେ କିଣାରେ ପିପି କିଟ୍ ଠାରୁ ଆରମ୍ଭ କରି ମାସ୍କ କିଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନଙ୍କ ଉପରେ ଦୁର୍ନୀତିର ଆଙ୍ଗୁଠି ଆସିଛି, ସେମାନଙ୍କ ଉପରେ କେତେ
କରାଯାଉ, ସଞ୍ଜୟ ବାବୁ,
ୟାକୁ ମଧ୍ୟ ଉତ୍ତର ଓଡ଼ିଶାବାସୀ ଆଜି ଅପେକ୍ଷା।
ସଞ୍ଜୟ ବାବୁ କୁହନ୍ତୁ।
ଦେଖନ୍ତୁ, ବିରଞ୍ଚି ବାବୁ ଯେଉଁ କଥା କହୁଛନ୍ତି, ଏ ପ୍ରକାର ସନ୍ଦେହ ନିଶ୍ଚିତ ଭାବରେ ବିରୋଧୀ ଦଳର ସଦସ୍ୟ ହିସାବରେ ସେ ରଖିବା ଆବଶ୍ୟକ ରହିଛି, କାହିଁକିନା ରାଜନୀତିର ସେଇଟା ସଂଜ୍ଞା। କିନ୍ତୁ ଆଜି ଯେଉଁ ଦିଗରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯାଉଛି କିମ୍ବା ଅନ୍ୟାନ୍ୟ ସଂସ୍ଥା ଯାଉଛି ଏବଂ ବର୍ତ୍ତମାନ ଇଡି ମଧ୍ୟ ସାମିଲ ହେଲାଣି, ଏଇଥିରେ ଯେଉଁ ସନ୍ଦେହ ସେ କରୁଛନ୍ତି ସେଇ ସନ୍ଦେହ ସମାନ ସନ୍ଦେହ ଯେ ଯେଉଁ ବ୍ୟାଙ୍କରେ ଏତେ ବଡ଼ ଟ୍ରାଞ୍ଜାକ୍ସନ୍ ହେଲା, ସେଇ ବ୍ୟାଙ୍କ ଇନକମ୍ ଟ୍ୟାକ୍ସକୁ କାହିଁ ଜଣେଇଲେ ନାହିଁ ଯେ ଏତେ ଟଙ୍କାର ଟ୍ରାଞ୍ଜାକ୍ସନ୍ ଏଇ ଲୋକ ଉପରେ ହେଉଛି, ତା ଉପରେ କାହିଁକି ସର୍ଭିଲାନ୍ସ ରହିଲା ନାହିଁ? ସେଇ ଦିଗରେ କ'ଣ କେନ୍ଦ୍ରୀୟ ସଂସ୍ଥା କ'ଣ କରୁଥିଲେ? ଏବଂ ଯେଉଁ ବଡ଼ ଧଳା ହାତୀ କଥା କହୁଛନ୍ତି, ଏଠି ଯେଉଁମାନେ ସେଣ୍ଟ୍ରାଲ ସର୍ଭିସେସରେ ଥାଆନ୍ତି ସେମାନଙ୍କ ପାଖରେ ପ୍ରତ୍ୟେକ ଜିଲ୍ଲାରେ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସର ଲୋକ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ସେମାନେ କାହିଁକି ତଥ୍ୟ? ଠିକ ଅଛି, ଓଡ଼ିଶା ସରକାର କୋଉଠି ଭୁଲଚୁକ ହେଇଯାଇଛି ବୋଲିକିରି ଆପଣମାନଙ୍କ ସନ୍ଦେହ ଅଛି।
ହଁ
ଆମେ କହୁଛୁ ଓଡ଼ିଶା ସରକାର କୋଉଠି ଭୁଲ କରୁନାହାନ୍ତି, ସେ ମଧ୍ୟ ରଖିଛନ୍ତି ଏବଂ ଓଡ଼ିଶା ସରକାର ପଦକ୍ଷେପ ନେଉଛନ୍ତି।
ହଁ
କିନ୍ତୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ମାନେ, କେନ୍ଦ୍ରୀୟ ଗୋଇନ୍ଦା ସଂସ୍ଥା, ଇନକମ୍ ଟ୍ୟାକ୍ସ, ଇଡି, ଏମାନେ କୋଉଠି ଥିଲେ?
ହଁ ହଁ ହଁ
ଆପଣ ନିଜେ ନିଜର ଭୁଲକୁ ସ୍ୱୀକାର ପହିଲା କରନ୍ତୁ।
ହୁଁ
ଆପଣ କହିଦେଲେ ନାଇଁ ଏଠାରେ ଭୁଲ ହେଇଗଲା, ଭୁଲ।
ହଁ
ଆପଣ ଏଇ ଯୋଉ ନିୟମ ଅଛି, ପ୍ରତ୍ୟେକ କୌଣସି ବ୍ୟାଙ୍କରେ 10 ଲକ୍ଷ ଟଙ୍କାରୁ ଅଧିକର ଯଦି ଟ୍ରାଞ୍ଜାକ୍ସନ ହେବ, ସେଟା ଅଟୋମେଟିକ ଇନକମ୍ ଟ୍ୟାକ୍ସ ପାଖକୁ ତାର ସ୍କାନରକୁ ପଳେଇବ ଏବଂ ଇନକମ୍ ଟ୍ୟାକ୍ସ ତା ଉପରେ ନଜର ରଖିବେ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତା ଉପରେ ନଜର ରଖିବେ।
ହଁ ହଁ କିନ୍ତୁ ଏଠି କୋଟି କୋଟି ଟଙ୍କା କାରବାର ସେମାନେ ଜାଣିପାରିଲେ ନାହିଁ, ଇଏ ଗୋଟେ ବଡ଼ କଥା ସାର୍।
ଏଠି କୋଟି କୋଟି ଟଙ୍କାର କାରବାର ହେଉଛି, ସେଟା ତ ଓଡ଼ିଶା ସରକାରଙ୍କର କର୍ତ୍ତୃତ୍ୱାଧୀନ ସଂସ୍ଥା ନୁହଁ, ସେଠି ସେମାନେ କାହିଁକି ଏଇ ଜିନିଷଟାକୁ
ହଁ ନା ନା ଓ
ନାଇଁ, ମତେ ଆପଣ ଆଉ ଗୋଟେ କଥା କୁହନ୍ତୁ,
ପଦାକୁ ଆଣିଲେ ନାହିଁ? ସେଇ ଜିନିଷ କାହିଁକି ପଦାକୁ ଆଣିଲେ ନାହିଁ?
ହଁ
ଆଜି ଏ ଯୋଉ ଘଟଣା ଲୋକଲୋଚନକୁ ଆସିଲା କେମିତି?
ହଁ
ଯେତେବେଳେ ସିଭିଲ ଏଭିଏସନ ଡିପାର୍ଟମେଣ୍ଟ ଓଡ଼ିଶା ସରକାରଙ୍କୁ କହିଲା ଯେ 18 ଥର ଜଣେ ବ୍ୟକ୍ତି ତାଙ୍କ ନାଁରେ ବୁକ୍ କରିକି ଯାଉଛନ୍ତି
ହଁ ହଁ ହୁଁ
ଆରେ ସେଟା ସିଭିଲ ଏଭିଏସନ ସଂସ୍ଥାର
ଚାର୍ଟାର୍ଡ। ଆରେ ଭାଇ,
ହଁ
କାମ,
ନାଇଁ ନାଇଁ, ଆଉ କଣ ଅଛି?
ହଁ
ସେଟା ଆପଣଙ୍କର କାମ,
ଆରେ କହିବେନି
ହଁ
ସେ କାମ କଲା।
ଆପଣ କଣ କରୁଥିଲେ?
ହଁ ହଁ
ଆପଣ
ଆମେ କଣ କରିବୁ?
ସାର୍, ସେଇଟା
କଣ କରୁଥିଲେ?
ଆପଣ ଆମକୁ
ଆପଣ କଣ ଆପଣଙ୍କର ନେତାର ନିକଟତର ବୋଲି
ସାର୍ ଓଡ଼ିଶା ସରକାର କେମିତି ଯିବ? ସାର୍,
ଆମକୁ ଇନଫର୍ମେସନ ଦେବେ
ତାକୁ
ଓଡ଼ିଶା
ନାହିଁ?
ପୁଞ୍ଜିପତି କରୁଥିଲେ?
କି
ସରକାର କେମିତି ଯିବ?
ଆପଣ
ଅବାନ୍ତର କଥା, କି
ହଁ ନା
ପୁଞ୍ଜିପତି କରୁଥିଲେ ତାକୁ,
ଅବାନ୍ତର କଥା।
ନା ସାର୍, ନା ନା
ଏକଥା କହୁଥିଲେ?
ରୁହନ୍ତୁ,
ଆରେ
ନାଇଁ, ଡିଜିସିଏ କହିବ
ତ୍ରିପାଠୀ, ନା
ଆପଣ କହିଲା
ନାହିଁ।
ନା sir sir sir
କାରଣରୁ
ରୁହନ୍ତୁ, ରୁହନ୍ତୁ,
sir
ଆରେ ଆପଣଙ୍କ ସଂସ୍ଥା
ଆରେ ଆପଣ ଆଜି
ରୁହନ୍ତୁ।
ହଁ
ପର୍ଯ୍ୟନ୍ତ ଏତିକି ପଇସା ଯାଉଥିଲା, ଆପଣଙ୍କର କଣ କରୁଥିଲେ?
ତାହେଲେ ନାଇଁ ନାଇଁ,
ଆପଣଙ୍କର ଓଡ଼ିଶା ସରକାରଙ୍କ ଦାୟିତ୍ୱ କଣ?
okay sir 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 conclusion କରନ୍ତୁ।
ମୁଖ୍ୟମନ୍ତ୍ରୀ ସେ ବିଭାଗରେ ଦାୟିତ୍ୱରେ ଥିଲେ, ତାଙ୍କର କର୍ତ୍ତବ୍ୟ କଣ?
ହଁ
ସେ କଥା ବି ଜାଣିବାର ଆବଶ୍ୟକତା ଅଛି।
ତାହେଲେ ଏଥିରୁ କଣ ପ୍ରମାଣ ମିଳିଲା?
ହଁ ହଁ
ସମସ୍ତେ ଏଥିରୁ କଣ ମିଳିଲା?
ହଁ, ସମସ୍ତେ
ହଁ ହଁ
ସମସ୍ତେ କେନ୍ଦ୍ର, ରାଜ୍ୟ, ବିରୋଧୀ।
ଆଜ୍ଞା, ରାଜ୍ୟ ତାର କାମ କରୁଛି,
ଇଏ ଶୁଣନ୍ତୁ, ଶୁଣନ୍ତୁ,
ବିରୋଧୀ ଭାଇ।
ରାଜ୍ୟ ତାର କାମ କରୁଛି ଆଜ୍ଞା।
ହଁ ହଁ ହଁ
ଶୁଣନ୍ତୁ, ଶୁଣନ୍ତୁ, ନାଇଁ ନାଇଁ ନାଇଁ,
ଆଉ ରାଜ୍ୟ କାମ କରୁଛି ବୋଲି ତାଙ୍କୁ 14 କୋଟି 15 କୋଟି ଟଙ୍କା
ନା
ଶୁଣନ୍ତୁ। ଏକଦା
କରିବାର ବ୍ୟବସ୍ଥା କରିଦେଇଛି ଆକାଉଣ୍ଟ ରଖିବାର।
ନାଇଁ ନାଇଁ, ଆପଣ କୋଉଠି ଥିଲେ?
sir
ନାଇଁ ନାଇଁ,
ଆରେ କୋଉଠି
sir
ଆପଣ କାହିଁକି କଲେନି?
ଆପଣ ଦାୟିତ୍ୱରେ ଅଛନ୍ତି, ଆମେ ରହିବୁ କି?
ନାଇଁ
ଏକଦା ମୁଁ
ଆପଣ ପରା
ନାଇଁ, କେନ୍ଦ୍ର ସରକାରରେ ଆପଣ
କହିଥିଲି,
ଓଡ଼ିଶା ସରକାରଙ୍କ ଭିତରେ
ଦାୟିତ୍ୱରେ ଅଛନ୍ତି?
ଏକଦା ମୁଁ ଲେଖିଥିଲି,
ଅଛନ୍ତି। ଆରେ ଆପଣ କଣ କଲେ?
କେନ୍ଦ୍ର ସରକାରରେ କିଏ ଦାୟିତ୍ୱରେ ଅଛି?
ନବୀନଙ୍କ ସ୍ଥାୟିତ୍ୱ
ଆପଣ କଣ କଲେ? ତାଙ୍କୁ ପଇସା କେତେ କରେଇଲେ?
କେନ୍ଦ୍ର ସରକାରରେ ଦାୟିତ୍ୱରେ କିଏ ଅଛି?
ସୋନିଆଙ୍କ ଦାୟିତ୍ୱ। ଏବେ ଲେଖିଲି ନବୀନଙ୍କ
ଆପଣ ପଇସା କେତେ କରେଇଲେ ସେ ଅଫିସରକୁ
ନାଇଁ ନାଇଁ,
ସ୍ଥାୟିତ୍ୱ, ଅମିତଙ୍କ
କୁହନ୍ତୁ।
ଆପଣ କେନ୍ଦ୍ର ସରକାର
ଦାୟିତ୍ୱ।
ସେ
କଣ କରୁଛନ୍ତି?
ୟାକୁ
okay
officer କୁଆଡୁ ପଇସା ଆଣିଲେ,
ରାଜ୍ୟସଭାକୁ ବ୍ୟକ୍ତିଟି
ଆପଣଙ୍କର କେନ୍ଦ୍ର ସରକାର ଶୋଇଛନ୍ତି
କେତେ ଠକ
ଗଲେ, କେମିତି ଗଲେ?
କି?
sir sir
କରିକିରି ଇଏ କଲେ, ସେ କଥା କୁହନ୍ତୁ।
ତ ଇଏ ସବୁ ତ କି
sir ସମସ୍ତେ ସାର୍ ଗୋଟେ କଥା,
ଚାରା ଦୁର୍ନୀତି କେତେ କଲେ? ଗୋଟେ ବିହାରରେ ଚାରା ଦୁର୍ନୀତି ହେଇଥିଲା, ଆଜି ଓଡ଼ିଶାରେ ଚାରା ଦୁର୍ନୀତି
ସେଥିପାଇଁ
ସାର୍ ସାର୍ ଗୋଟେ କଥା
ହେଇଛି।
ଲୋକେ କହିଲେଣି ଛତା ବର ସବୁ ପତ୍ନୀ ଭ୍ରାତା ଏକା ଆଦର।
ମୁଁ ସାରିବାକୁ ଚାହୁଁଛି। ସାର୍, ଆଲୋଚନାକୁ ଏଇଠି ସାରିବାକୁ ଚାହୁଁଛି।
ଇଏ ଗୋଟିଏ ଆହ୍ୱାନ ବି ଗଲାଣି।
ସାର୍ ସାର୍ ଆଲୋଚନାକୁ ଏଇଠି ସାରିବାକୁ ଚାହୁଁଛି। ତଦନ୍ତ ଜାରି ରହିଛି। ଯେଉଁମାନେ ଏ ତଦନ୍ତ ପରିସରଭୁକ୍ତ ହେବେ, ଧୀରେ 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 ଆଗକୁ ଆହୁରି ଅନେକ ଲୋକ ଆସିବେ, ତଦନ୍ତ ପରିସରଭୁକ୍ତ ହେବେ ଏବଂ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆମକୁ ଅପେକ୍ଷା କରିବାକୁ ପଡ଼ିବ ସଠିକ ସମୟକୁ।
ଜଣେ ହେଲେ ଆଜି ପର୍ଯ୍ୟନ୍ତ ବିଧାୟକ, ମନ୍ତ୍ରୀ, ପ୍ରଶାସକ ଦଣ୍ଡିତ ହେଇଛନ୍ତି?
ବହୁତ ବହୁତ ଧନ୍ୟବାଦ ସାର୍ ସଞ୍ଜୟ ବାବୁ, ବହୁତ ବହୁତ ଧନ୍ୟବାଦ ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ମହାପାତ୍ର ଏବଂ ବହୁତ ବହୁତ ଧନ୍ୟବାଦ
ସ୍ୱାଧୀନତା ପରେ ଜଣେ ହେଲେ କିଏ ଦଣ୍ଡିତ ହେଇଛି?
ଲାଲୁ
ଶତପଥୀ
ଇଏ ଗୋଟିଏ ପାଲା ଇଏ
ଯାଦବ,
ଆଜି ଆଲୋଚନାରେ ଭାଗ ନେଇଥିବାରୁ।
ହେଲା।
ଲାଲୁ।